ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ପଡ଼କାଷ୍ଟ ଚ୍ୟାନେଲକୁ। ହଁ, ଆପଣମାନେ ଭାବୁଥିବେ କି ନୂଆ ପଡ଼କାଷ୍ଟ ଚ୍ୟାନେଲ ନା, କାହିଁକିନା ଆଗରୁ ଏଇଟା କିଛି କଥା ଆସିଥିଲା, ବଟ୍ ଏବେ ଦ BM show, କାହିଁକିନା ଏଥିରେ ମୁଁ ହିନ୍ଦୀ ପଡ଼କାଷ୍ଟ ବି ପକାଉଛି ଆଣ୍ଡ ଓଡ଼ିଆ ପଡ଼କାଷ୍ଟ ବି, ଆଣ୍ଡ ତା ଦେହରେ ଆଉ କିଛି ଆମେ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରିବୁ, ଆଉ କିଛି ନୂଆ କ୍ରିଏସନ୍ ପାଇଁ ଚେଷ୍ଟା କରିବୁ। ସୋ ସେଥିପାଇଁ ଆଗରୁ ଆମେ ନାଁ ଚେଞ୍ଜ କରିଦେଇଛୁ ଆଣ୍ଡ ଆଗକୁ ଆମେ ବଢ଼ିବା, ଆଗକୁ କିଛି ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେଖେଇବୁ। That's Y ଏଇ ପ୍ରୟାସଟା। ବଟ୍ ଏବେ ଆସିବା ଆମର ଆଜିର ଗେଷ୍ଟଙ୍କ ଉପରକୁ। ସେ ଜଣେ ବିଜନେସମ୍ୟାନ୍, ଜଣେ ପଲିଟିସିଆନ୍ ଆଣ୍ଡ ଲୋକମାନଙ୍କ ସେବା କରୁଥିବା ଜଣେ ମଣିଷ। ସେ ତାଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ କଲେ, କେମିତି ସେ ବିଜନେସ୍ ଷ୍ଟାର୍ଟ କଲେ, କେମିତି ସେ ବିଜନେସ୍ରୁ ପଲିଟିସିଆନ୍ ବନିଲେ ଆଣ୍ଡ ଜଣେ ଏକ୍ସ ଏମ୍ଏଲ୍ଏଙ୍କ ପୁଅ ହେଇକି ସେ କ'ଣ ବେନିଫିଟ୍ ପାଉଥିଲେ ୟା ପାଉନଥିଲେ, କେମିତି ତାଙ୍କର ଜୀବନଶୈଳୀ ଥିଲା ଆଣ୍ଡ ଏବେ କେମିତି ତାଙ୍କ ଜୀବନଶୈଳୀ ଅଛି, ସେ ବିଷୟରେ ଡିଟେଲରେ ଡିସ୍କସନ୍ କରିବା ତାଙ୍କରି ସହିତ। ତ ଆପଣ ଜନ୍ମ ହେବା ପୂର୍ବରୁ ଆପଣ ଗୋଟେ ପଲିଟିକାଲ ଫ୍ୟାମିଲିରେ ହିଁ ଥିଲେ?
ହଁ।
ତ ସେଟାର କିଛି ବେନିଫିଟ୍ସ ମିଳିଛି ଆପଣଙ୍କୁ ନା ଡିମେରିଟ୍ସ ଅଛି ତା ଦେହରେ? ପଲିଟିକ୍ସକୁ ଆପଣ କେମିତି ଦେଖନ୍ତି? ମାନେ ବହୁତ ଜଣ କୁହନ୍ତି କି ପଲିଟିକ୍ସଟା ହେଉଛି ଗୋଟେ ଦଲଦଲ ଆଉ ବହୁତ ଖରାପ ଜିନିଷ, ଯେଉଁଥିରେ କି ଲୋକମାନେ ଯଦି ଥରେ ପଶନ୍ତି ଆଉ ବାହାରି ପାରନ୍ତିନି, ଆଣ୍ଡ ଯଦି ଖରାପରେ ପଶିଲେ ତ ପୁରା ଟୋଟାଲ ସରିଯାଆନ୍ତି, ଯଦି ଭଲସେ ୟୁଟିଲାଇଜ୍ କରିବେ ତ ମେ ବି ବହୁତ ବଡ଼ ହେଇଯାଆନ୍ତି। ତ ଆପଣଙ୍କ ହିସାବରେ କ'ଣ ପଲିଟିକ୍ସ? ପଇସା ଥିଲେ ପଲିଟିକ୍ସ କରିହେବ ନା କରିହେବନି?
ପଇସା ଥିଲେ ପଲିଟିକ୍ସ କରିହେବନି ଆଜ୍ଞା। ମୁଁ କହୁଛି, ଯଦି ଆପଣ ସେମାନଙ୍କୁ କିଏ ମଟନ୍ ବିରିୟାନୀ ଯାଚୁଛି, ଆପଣ ଭାତ ଡାଲି ଡାଲମା ଟିକେ ଦେବାର ଯଦି ସକ୍ଷମ କ୍ଷମତା ରଖିଛନ୍ତି, କି ଚିଙ୍ଗୁଡ଼ି ଘାଣ୍ଟ ଭାତ ଟିକେ ଦେବାର ସକ୍ଷମ, କି ଚିକେନ ଭାତ ଟିକେ ଦେବାର ସକ୍ଷମ ରଖିଛନ୍ତି, ତାହେଲେ ହବ।
ପଲିଟିକ୍ସ ଦ୍ୱାରା ଡିଫେଣ୍ଡର ଚଲେଇ ହବ ନା ବିଜନେସ୍ ଦ୍ୱାରା ଚଲେଇ ହବ?
ବିଜନେସ୍ ଦ୍ୱାରା ଚଲେଇ ହବ ଆବସୋଲ୍ୟୁଟଲି। ମୋ ବାପା ପଇସାରେ ତ ମୁଁ କିଣିନି। ମୋର ଅର୍ଣ୍ଣିଙ୍ଗସ୍ ଆଉ ଟର୍ଣ୍ଣଓଭର କମିଛି ପଲିଟିକ୍ସ ଆସିଲା ପରେ, ବଢ଼ିନି। ତାହେଲେ ଯୋଉ ଜିଲ୍ଲାରୁ ଜିନିଷ ଯାଉଛି, ସେ ଜିଲ୍ଲାର ଲୋକମାନେ କ'ଣ ପାଇବେ?
ବେନିଫିଟ୍ ନାହିଁ ତାଙ୍କ ପାଇଁ।
କ'ଣ ପାଇବେ ସେମାନେ? ସେମାନେ କେମିତି ଚଳିବେ? ତ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଏ ଜେଏସ୍ଡବ୍ଲ୍ୟୁକୁ ଦେଇଛି ସଲାରୀ ପାଇପଲାଇନ୍, ଜେଏସ୍ପିଏଲ୍କୁ ଦେଇଛି, ବିଆର୍ପିଏଲ୍କୁ ଦେଇଛି, ସବୁ ତ ଅଟୋମେସନ୍ କରିବ, ତାହେଲେ ମଣିଷ ଯାକ କୁଆଡ଼େ ଯିବେ? ତାଙ୍କ ପାଇଁ ଏକ କାମ ଦେଇଦିଅ, ଅଟୋମେସନ୍ କର। କେଉଁଝର ଲୋକଙ୍କ ପରିବାର ଚଳିବେ କେମିତି, କେଉଁଝର ଲୋକ ଚଳିବେ କେମିତି, ଆରେଞ୍ଜମେଣ୍ଟ କରିଦିଅ, ତାପରେ ଅଟୋମେସନ୍ କର।
ଆପଣ କେବେ ଦଳ ଚେଞ୍ଜ
ନାଇଁ, କେବେ କେବେ ଇଚ୍ଛା ହେଇନି ମତେ। ଆସିଛି ବହୁତ ପେପର କଟିଂ ଅଛି, ଆପଣଙ୍କୁ ଦେଇଦେବି, ବହୁତ ନ୍ୟୁଜ୍ ଅଛି, ଦେଇଦେବି। I have good offers from BJD as well that time.
ଆପଣଙ୍କ ଭାଇଙ୍କର ଡେଥ୍ ପରେ ଫ୍ୟାମିଲି କଣ୍ଡିସନ କେମିତି ରହିଲା? ଯେମିତି ଏବେ ବହୁତ ସାରା ଜିନିଷ ଦେଖାଯାଉଛି, ଭକ୍ତ ଦାସ ଯେତେବେଳେ ଆପଣଙ୍କର ପିସି ସଭାପତି ଅଛନ୍ତି, ବହୁତ ଜଣ ସସ୍ପେଣ୍ଡ ହେଉଛନ୍ତି, ଯେମିତିକି ମୁକିମ ଭାଇ ସସ୍ପେଣ୍ଡ ହେଇଛନ୍ତି, ନିହାରଞ୍ଜନ ବେହେରା ମୋ ଭାଇ ସସ୍ପେଣ୍ଡ ହେଇଛନ୍ତି। ତା ପଛର କାରଣ କ'ଣ ଥାଇପାରେ?
ସେମିତି କିଛି ସ୍ପେସିଫିକ୍ ନା। ମୋତେ ଇଣ୍ଡିଭର ଚଲେଇବାକୁ ବହୁତ ଭଲ ଲାଗେ। ମୋ ପାଖେ ଡିଫେଣ୍ଡର ଅଛି, ବଟ୍ ମୋତେ ଇଣ୍ଡିଭରରେ ମୁଁ ମ୍ୟାକ୍ସିମମ୍ ରାଇଡ୍ ନେଇଛି। ବହୁତ ଭଲ ଗାଡ଼ି ଆଉ ବହୁତ ବୁଲିଛୁ ଆମେ ତା ଦେହରେ, ଲକ୍ଷାଧିକ କିଲୋମିଟର ଚଲେଇକି ବୁଲିଛୁ।
ତାପରେ ଆପଣ ଯେହେତୁ ଗାଡ଼ି କଥାକୁ ମୁଁ ଆସିଲି, ଏବେ ବହୁତ ସାରା ଆପଣ ଦେଖୁଥିବେ କି ପଲ୍ୟୁସନ୍ ପାଇଁ ଚାଲିଛି, ଫାଇନ୍ସ ଚାଲିଛି, ପଲ୍ୟୁସନ୍ କରିବା ଦରକାର, ଇଏ ସିଏ ବହୁତ କିଛି ଚାଲିଛି। ସେଟା କ'ଣ, ଆପଣ କେମିତି କ'ଣ ଦେଖୁଛନ୍ତି ସେଟାକୁ?
ଲୋକ ତାଙ୍କ ନମ୍ବର ପକେଇକି ପଲ୍ୟୁସନ୍ ନାହିଁ ବୋଲି ପକଉଛନ୍ତି ସୋସିଆଲ ମିଡ଼ିଆରେ। ତ ଆଗ ସରକାର ନିଜ ପଲ୍ୟୁସନ୍ ତ ନିଜେ କରୁ, ତାପରେ ଲୋକଙ୍କ ପଛରେ ପଡ଼ିବେ ପଲ୍ୟୁସନ୍ ପାଇଁ।
କିଛି ମୋର ଏମିତି କ୍ୱେଶ୍ଚନ୍ସ ଆଣ୍ଡ କିଛି ମୋର ଡାଉଟ୍ସକୁ ନେଇକି, କିଛି ତାଙ୍କର କଥାକୁ ନେଇକି ଆଜିର ଏ ପଡ଼କାଷ୍ଟ ଏକ୍ସ ଏମ୍ଏଲ୍ଏ ଜୟଦେବ ଜେନାଙ୍କ ପୁଅ ମନୋଜ ଜେନାଙ୍କ ସହିତ କିଛି କଥା ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇ?
ଭଲ।
ଆଉ ଏବେ ଓଡ଼ିଶାରେ କେମିତି ଲାଗୁଛି? ଆକ୍ଚୁଆଲି କହିବାକୁ ଗଲେ ଯେମିତି ଯେହେତୁ ସରକାର ଅଲଗା ହେଇଗଲା, ତ କେମିତି କ'ଣ ଚେଞ୍ଜେସଟା ଆପଣଙ୍କୁ କମ୍ ଲାଗୁଛି?
ଦେଖନ୍ତୁ, ଓଡ଼ିଶା ତ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଆମର ମୂଳରୁ। ଆମେ ସମସ୍ତେ ଏଠି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଶାନ୍ତିରେ ଭଲରେ ଜୀବନଯାପନ କରନ୍ତି। ଗୋଟେ ଭଲ ଜାଗା ଏଇଟା। ଆଉ ବିଜେଡ଼ି ଶାସନରେ ଯାହା ଥିଲା ପରିସ୍ଥିତି, ସେଟା ସମସ୍ତେ ଜାଣିଛନ୍ତି। ବିଜେଡ଼ିକି କାହିଁକି ଲୋକ ପ୍ରତ୍ୟାଖ୍ୟାନ କଲେ, କାହିଁକି ଲୋକ କାଢ଼ିଦେଲେ, ଭୋଟ ଦେଲେନି। ବିଜେପିକୁ ବହୁତ ଏକ୍ସପେକ୍ଟେସନ୍ ସହ ଲୋକ ଭୋଟ ଦେଇଥିଲେ, କିନ୍ତୁ ଏଇ 18 ମାସ ଭିତରେ କୌଣସି ପ୍ରକାର ପରିବର୍ତ୍ତନ ଆମେ ଦେଖୁନୁ, ବରଂ ବିଜେଡ଼ିରୁ ଆହୁରି ଖରାପ ପରିସ୍ଥିତିକୁ ରାଜ୍ୟକୁ ନେଇଗଲେଣି ସେମାନେ। ଆଉ ଆମେ ଖୁସି ଥିଲୁ ଯେ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ହେଇଛନ୍ତି, ବିରୋଧୀ ଦଳ ହେଲେ ମଧ୍ୟ। କିନ୍ତୁ ଜିଲ୍ଲାରେ ବି ସେଭଳି କୌଣସି ଡେଭଲପମେଣ୍ଟ ହେଇନି। ଶିଳାନ୍ୟାସ ଚାଲିଛି, ଯେଉଁ ଫାଉଣ୍ଡ ମାନେ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଛି। 18 ମାସ ହେଲାଣି, କିଛି ତ ହେଉନି। ଷ୍ଟୋନ୍ ଚାଲିଛି 5 ବର୍ଷ।
ସେ ଯେତେବେଳେ ସେଇଠି ଥିଲେ, ମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ସେ ଏମଏଲଏ ଜିତିଛନ୍ତି ବି। ତ ସେଠିକାର ଏମଏଲଏ ଥିଲା ବେଳର କ'ଣ ସିଚୁଏସନ ଥିଲା?
ଦେଖନ୍ତୁ, ନାଇଁ, ମୁଁ ତାଙ୍କର ସଦର ନିର୍ବାଚନ ମଣ୍ଡଳୀକୁ ସିଏ ବହୁତ ଥର ପ୍ରତିନିଧିତ୍ୱ କରିଛନ୍ତି।
ଯେହେତୁ ଆପଣ ସେଠିକାର ନେଟିଭ।
ନିଶ୍ଚୟ ସଦରରେ ଯେତେବେଳେ ଏମଏଲଏ ଥିଲେ, ସିଏ ମୁଁ କହିବି ଏମଏଲଏ ହିସାବରେ ସେ ଭଲ ପରଫର୍ମ କରୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ।
ଓକେ, ଆପଣଙ୍କର ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଆପଣ। ବାବା କେତେ ମସିହାରୁ ଥିଲେ ଏମଏଲଏ?
1980ରେ ସେ ଏମଏଲଏ ହେଇଥିଲେ, ଯେତେବେଳେ ତାଙ୍କୁ 28 ବର୍ଷ ହେଇଥିଲା। ସେତେବେଳେ ତ ମୋର ଜନ୍ମ ବି ନୁହଁ।
ତ ଆପଣ ଜନ୍ମ ହେବା ପୂର୍ବରୁ ଆପଣ ଗୋଟେ ପଲିଟିକାଲ ଫ୍ୟାମିଲିରେ ହିଁ ଥିଲେ।
ହଁ।
ତ ସେଟାର କିଛି ବେନିଫିଟ୍ସ ମିଳିଛି ଆପଣଙ୍କୁ ନା ଡିମେରିଟ୍ସ ଅଛି ତା ଦେହରେ? ଛୁଆ ବେଳର।
ଦେଖନ୍ତୁ, ଜନ୍ମ ତ କୋଉଠି ଆମେ ଜନ୍ମ ହବା ଆମେ ଜାଣିନେ। ତ ଜନ୍ମ ହେଲି ପଲିଟିକାଲ ଫ୍ୟାମିଲିରେ, ତ ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟ ରହିଲା, ଇନଭଲଭମେଣ୍ଟ ରହିଲା। କିନ୍ତୁ ବଡ଼ ଭାଇ ପଲିଟିକ୍ସରେ ଥିଲେ, ତେଣୁ ବାପାଙ୍କୁ ସିଏ ହେଲ୍ପ କରୁଥିଲେ ପଲିଟିକାଲି ଅଧିକା।
ହୁଁ ହୁଁ
ଆଉ ସେ ପ୍ରଥମ ଇଲେକ୍ଟେଡ୍ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲେ ଓଡ଼ିଶାର। ୟୁଥ୍ ମାନଙ୍କ ପାଇଁ ସେ ବହୁତ କାମ କରୁଥିଲେ। He is a like ideology for Odisha youth ଥିଲେ। ସେ ତ ଏବେ ନାହାନ୍ତି। ତାଙ୍କ ଗଲା ପରେ ମୁଁ ଆକ୍ଟିଭଲି ଷ୍ଟେଟ୍ ପଲିଟିକ୍ସରେ ଇନଭଲ୍ଭ ହେଲି, ବଟ୍ ତା ପୂର୍ବରୁ ମୁଁ କନଷ୍ଟିଚୁଏନ୍ସିରେ କାମ କରେ। ଆଉ କାମ 2014ରୁ ମୁଁ ପିସିସି ମେମ୍ବର ଆମ କନଷ୍ଟିଚୁଏନ୍ସିରୁ। ମୁଁ ସେଠି କାମ କରେ, ଆକ୍ଟିଭଲି ଇନଭଲ୍ଭ, ଘରେ ଘରେ ପରିଚିତ ଆଉ ସମସ୍ତେ ଭଲ ପାଆନ୍ତି ଆଉ ଡାକ ନାଁରେ ଡାକନ୍ତି, ଟିକନା ବୋଲି ଡାକନ୍ତି। ତ ଗୁରୁଜନ ମାନେ ମଧ୍ୟ ଭଲ ପାଆନ୍ତି, ପିଲାମାନେ ଭଲ ପାଆନ୍ତି। ମୁଁ ତାଙ୍କ ପାଇଁ କାମ କରେ, ଯାହା ମୋ ଦ୍ୱାରା ହେଇପାରିବ ମୁଁ ତାଙ୍କ ପାଇଁ କରେ। ଏରିଆରେ କନଫାଇଣ୍ଡ ଥିଲି ଆଉ।
ଓକେ, ଛୁଆ ବେଳେ ଆପଣଙ୍କର ମାନେ ପଲିଟିକ୍ସରେ ଇନ୍ସପିରେସନଟା କେମିତି କ'ଣ ଜେନେରେଟ୍ ହେଇଥିଲା?
ନାଇଁ, ଘର ଭିଡ଼ ହୁଏ। ସକାଳୁ ଉଠିଲେ ଘରେ ବହୁତ ଲୋକ ଆସିଥାନ୍ତି, ନିଜ ନିଜର ପ୍ରୋବ୍ଲେମ୍ସ ନେଇକି ଆସିଥାନ୍ତି। କାହାର ଟ୍ରାନ୍ସଫର ଦରକାର, କାହାର ମେଡ଼ିକାଲ ଇସ୍ୟୁଜ୍ ଅଛି, କାହାର ମାନେ ଫାଇନାନ୍ସିଆଲ ଇସ୍ୟୁଜ୍ ଅଛି, କାହାର ବିଭିନ୍ନ ବିଭିନ୍ନ ଇସ୍ୟୁ ନେଇକି ଲୋକ ଆସନ୍ତି। ସୁବିଧା ଅସୁବିଧା ଲୋକଙ୍କର ବୁଝିବା ଆମର ଦାୟିତ୍ୱ ଥିଲା। ସେଟା ଆମେ ଯେତେବେଳେ ଛୋଟ ହେଇଥିଲୁ ଦେଖୁଥିଲୁ, ବାବା ସକାଳୁ ଉଠିକି ଲୋକ ଆସୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କୁ କେମିତି ଭଲରେ ତାଙ୍କ କାମ କରିକି ପଠେଇ ପାରିବେ ଚେଷ୍ଟା କରୁଛନ୍ତି। ସେସବୁ ଦେଖିକି ଆମେ ବଡ଼ ହେଇଥିଲୁ ଏବଂ ପର୍ଯ୍ୟାୟକ୍ରମେ ଆମେ ବି ସେ ନଥିଲା ବେଳେ କିଏ ଆସିଲେ କାହାକୁ ଆଟେଣ୍ଡ କରୁ, କିଛି କରୁ ନପାରୁ ତାଙ୍କ କମ୍ପ୍ଲେନ୍ ଲେଖିକି ରଖୁ ଯେ ଏଇ ଇସ୍ୟୁ ଅଛି କି ଇଏ ଅଛି।
ହୁଁ ହୁଁ
ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ଆମେ କେବେ ନା କେବେ ଆମକୁ ସୁଯୋଗ ମିଳିଲେ, ମୋତେ ସୁଯୋଗ ମିଳିଲେ ମୁଁ ଲୋକଙ୍କ ପାଇଁ କାମ କରିବି। ବଟ୍ ଡାଇରେକ୍ଟ ଫର୍ମରେ କାମ କରିବି କେବେ ଭାବିନଥିଲି, because ମୁଁ ପଲିଟିକ୍ସରେ ନଥିଲି। ଆଜ୍ ଲଙ୍ଗ ଆଜ୍ ମୋ ଭାଇ ଥିଲା, ମୋ କନଷ୍ଟିଚୁଏନ୍ସିରେ ବାବା ଯେହେତୁ ବିଧାୟକ ଠିଆ ହୁଅନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଏ, କାମ କରେ, ସେଇଥିରେ ସେଇ ଭିତରେ ହିଁ ଥିଲି। ମୁଁ ଷ୍ଟେଟ୍ ପଲିଟିକ୍ସକୁ ଇନଭଲ୍ଭ ହେଇନଥିଲି କି ଷ୍ଟେଟ୍ ୟୁଥ୍ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରିନଥିଲି କି ଆମର କରେଣ୍ଟଲି ତାଙ୍କୁ ଆମେ ଜେନ୍ ଜି, ଜେନ୍ ଜେଡ୍ କହୁଛେ, ସେମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ନଥିଲା। କିନ୍ତୁ ଏବେ ହେଉଛି, ଏବେ ଅଛି।
ପଲିଟିକ୍ସକୁ ଆପଣ କେମିତି ଦେଖନ୍ତି? ମାନେ ବହୁତ ଜଣ କୁହନ୍ତି କି ପଲିଟିକ୍ସଟା ହେଉଛି ଗୋଟେ ଦଲଦଲ ଆଉ ବହୁତ ଖରାପ ଜିନିଷ, ଯେଉଁଥିରେ କି ଲୋକମାନେ ଯଦି ଥରେ ପଶନ୍ତି ଆଉ ବାହାରି ପାରନ୍ତିନି, ଆଣ୍ଡ ଯଦି ଖରାପରେ ପଶିଲେ ତ ପୁରା ଟୋଟାଲ ସରିଯାଆନ୍ତି, ଯଦି ଭଲସେ ୟୁଟିଲାଇଜ୍ କରିବେ ତ ମେ ବି ବହୁତ ବଡ଼ ହେଇଯାଆନ୍ତି। ତ ଆପଣଙ୍କ ହିସାବରେ କ'ଣ ପଲିଟିକ୍ସ?
ପଲିଟିକାଲି ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ ପଲିଟିକାଲି, ସେଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ କ'ଣ ପାଇଁ ପଲିଟିକ୍ସକୁ ଆସିଛନ୍ତି, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ମୋ ଫ୍ୟାମିଲି ପଲିଟିକ୍ସରେ ଥିଲା, ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆମେ ଆସିଛୁ। ଆମେ ଛୋଟବେଳୁ ପଲିଟିକ୍ସ ଘରେ ଦେଖିକି ଆସିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛୁ, ଲୋକଙ୍କ ପାଇଁ କାମ କରୁଛୁ। ମୁଁ ବିଜନେସ୍ କରୁଥିଲି, ସମସ୍ତେ ଜାଣିଛନ୍ତି, ଯେତିକି ଲୋକ ମୋତେ ଜାଣିଛନ୍ତି ସମସ୍ତେ ଜାଣିଛନ୍ତି। ମୋର କମ୍ପାନୀ ଗୁଡ଼େ ଅଛି, ଏଠି ଅଛି, ବାହାରେ ଅଛି। ମୁଁ କାମ କରେ। କାମରୁ ଯାହା ପଇସା ଆସେ।
କ'ଣ ବେସିକାଲି ଆପଣଙ୍କର ବିଜନେସ୍?
ବେସିକାଲି ମୁଁ ସଫ୍ଟୱେର୍ ଅଛି, ମୋ ସଫ୍ଟୱେର୍ କମ୍ପାନୀ ଅଛି, ମୋ ଲଜିଷ୍ଟିକ୍ ମୋର କମ୍ପାନୀ ଅଛି, ମୁଁ ଏକ୍ସପୋର୍ଟ ବି କରେ। ବିଭିନ୍ନ ଫିଲ୍ଡରେ ମୁଁ ବିଭିନ୍ନ ବିଭିନ୍ନ କାମ କରେ। ତ ବେଶୀ ଲୋକ ଏ ବିଷୟରେ ଜାଣିନାହାନ୍ତି, because ମୁଁ ଯେହେତୁ ବିଜନେସ୍ରେ ଇନଭଲ୍ଭ ଥିଲି, ମୋର ବିଜନେସ୍ ଆସୋସିଏଟ୍ ମାନେ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଆମେ ମିଶିକି କାମ କରୁଛୁ। ଆଉ ଠିକ୍ଠାକ୍ କାମ କରୁଛୁ। ବହୁତ ବଡ଼ ସ୍କେଲରେ ନହେଲେ ମଧ୍ୟ ଆମେ ଠିକ୍ଠାକ୍ କାମ କରୁଛୁ, ଯେଉଁଥିରେ କି ଆମେ ଖୁସି ଅଛୁ। ଆମର ସେମିତି କିଛି ଅସୁବିଧା ନାହିଁ। ତ ଗ୍ରୋଥ୍ ତ ସମସ୍ତେ ଚାହାନ୍ତି, ଆମେ ବି ଗ୍ରୋ କରୁଛୁ, ଧୀରେ ଧୀରେ ବଢ଼ୁଛୁ ଆଗକୁ ନିଜ ହିସାବରେ। ଯେଉଁ ପଇସା ତକ ରୋଜଗାର ହୁଏ ମୋର, ଆପାର୍ଟ ଫ୍ରମ୍ ଘର ଚାଲିବା, ଘର ଫ୍ୟାମିଲିକୁ ଚାଲିବା ଛଡ଼ା ପ୍ରାୟତଃ ସବୁ ପଇସା ଆମର ପବ୍ଲିକ୍ ସର୍ଭିସରେ ମୋର ଯାଏ, ମୋର ମୋ ଫ୍ୟାମିଲିର ଯାଏ, because ଆମକୁ ଭଗବାନ ଯେତିକି ଦେଇଛନ୍ତି ଆମେ ତ ଭଲରେ ଅଛୁ। ଯାହାର ନାହିଁ ତା ପାଇଁ ଯଦି ଆମେ କିଛି କରିପାରିବୁ, ସେଇଟା ବଡ଼ କଥା।
ଆଉ ସେଥିରେ କିଛି ଅସୁବିଧା ନାହିଁ। ଦବା ବାଲା ଦେଉଛି, ଦେଲା ବାଲା ଦେଉଛି, ଯେଉଁଠି ଯୋଉଠି ନା ଯୋଉଠି ଯାଉଛି, ସେଟା ଉପରବାଲାର ଇନଷ୍ଟ୍ରକ୍ସନରେ ଯାଉଛି। ମୁଁ ଭାବେ ବ୍ୟକ୍ତିଗତ ସ୍ତରରେ ତ ଚାଲିଛି, ସେଇ ହିସାବରେ ଭଲ ଚାଲିଛି, ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ପଇସା ଥିଲେ ପଲିଟିକ୍ସ କରିହବ ନା କରିହବନି?
ପଇସା ଥିଲେ ପଲିଟିକ୍ସ କରିହେବନି ଆଜ୍ଞା। କେତେ ବଡ଼ ବଡ଼ ଧନୀ ଲୋକ ଇଲେକ୍ସନ ହାରୁଛନ୍ତି, ଆପଣ ବି ଦେଖନ୍ତୁ ଏକ୍ଜାମ୍ପଲରେ।
ହୁଁ ହୁଁ
ପଇସାଟା ଥିଲେ ପଲିଟିକ୍ସ କରିହେବ ନାହିଁ। କିନ୍ତୁ ଗୋଟେ ଆଜିକାଲିକା ଟ୍ରେଣ୍ଡ ହେଇଗଲାଣି, ମୁଁ ସେଟା ଆପଣଙ୍କୁ ମାନେ କହୁଛି, ଗୋଟେ ବେସିକ୍ ରିକ୍ୱାରମେଣ୍ଟ ରହୁଛି ପଲିଟିକ୍ସରେ, ସେଇଟା ଥିବା ଦରକାର ଆଜ୍ଞା, ନହେଲେ କଷ୍ଟ ହେଇଯିବ ପଲିଟିକ୍ସ କରିବା।
ହୁଁ ହୁଁ
ସେ ଟାଇମ୍ ପଳେଇଲାଣି ଯେ ଆପଣଙ୍କ ପାଖେ ବେସିକ୍ ରିକ୍ୱାରମେଣ୍ଟ ନଥିଲେ ବି ଆପଣ ନେତା ହେଇପାରିବେ। ସେ ଟାଇମ୍ ପଳେଇଲାଣି, କାହିଁକିନା ଯେଉଁଟା ସତ ସେଇଟା କହିବାକୁ ପଡ଼ିବ କ୍ୟାମେରା ସାମ୍ନାରେ। ବର୍ତ୍ତମାନ ଆପଣଙ୍କୁ ବେସିକ୍ ଯଦି you have basic, ଆପଣଙ୍କୁ ଟାଣି ନେଇଯିବେ ଲୋକ, ଆଦୃତ କରିବେ, ଭଲ ପାଇବେ ଏବଂ ପୋଜିସନ୍ ମଧ୍ୟ ଦେବେ। ଆପଣ କ'ଣ ମନୋଭାବ ନେଇକି ଆସୁଛନ୍ତି ପଲିଟିକ୍ସକୁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଏମଏଲଏ, ମନ୍ତ୍ରୀ ହେବା ପାଇଁ ଆସୁଛନ୍ତି ନା ଲୋକମାନଙ୍କୁ ସେବା କରିବା ପାଇଁ ଆସୁଛନ୍ତି, ନା ଲୋକମାନଙ୍କ ସହିତ ରହିକି ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆସୁଛନ୍ତି, ଯୁବ ଛାତ୍ରମାନଙ୍କ ପାଇଁ କାମ କରିବା ପାଇଁ ଆସୁଛନ୍ତି କି ୟଙ୍ଗ ଜେନେରେସନ୍ ପାଇଁ ଆସୁଛନ୍ତି? ଆପଣଙ୍କର ଆଇଡ଼ିଓଲୋଜି, ମେଣ୍ଟାଲିଟି କ'ଣ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ଯେହେତୁ ପଲିଟିକାଲ ଫ୍ୟାମିଲିରୁ ଆମେ ଆସୁଛୁ, ଆମେ ପଲିଟିକ୍ସକୁ ଛୋଟବେଳୁ ଦେଖି ଦେଖି ଆସୁଛୁ। ଆମେ ସେଇ ହିସାବରେ ଯିଏ ଆସିଲା, କାମ ଦାମ ତାଙ୍କର କେମିତି ହେବ, ଭଲ ମନ୍ଦ ହେବ, ଗୋଟେ ସମ୍ପର୍କ ଗଢ଼ି ଉଠୁଛି, ଆମେ ସେଇଥିରେ ଆଗକୁ ଯାଉଛୁ।
ହୁଁ ହୁଁ
ଆଉ ଆମେ ସେଇଟା କଣ୍ଟିନ୍ୟୁ କରୁଛୁ ଆଉ କରିବୁ ମଧ୍ୟ। ଆଇଡ଼ିଓଲୋଜି ଯଦି ମୁଁ ଯଦି ଏମଏଲଏ ହେବାର ଥିବ, ମୁଁ ଏମଏଲଏ ହେବି। ମୋତେ ଯଦି ଲୋକ ନ ଭଲ ପାଇବେ, ନ ଭୋଟ ଦେବେ, ମୁଁ ଠିଆ ହେଲେ ମଧ୍ୟ ପାର୍ଟି ଟିକେଟ୍ ନେଇକି ମୁଁ ହାରିବି। ଆଉ ମୋତେ ଯଦି ଲୋକ ଭଲ ପାଇବେ, ତାହେଲେ ମୁଁ ଠିଆ ହେଲେ ନିଶ୍ଚୟ ଜିତିବି। ତ ଲୋକଙ୍କ ଭଲ ପାଇବା ଡିପେଣ୍ଡ କରୁଛି ଯେ ଆପଣ କେତେ କାମ କରୁଛନ୍ତି।
ନାଇଁ, ସେଇଟା ମୁଁ ମୋ ପଚାରିବାର କ୍ୱେଶ୍ଚନ୍ ଏହା ଥିଲା କି ଲୋକମାନଙ୍କ ଭଲ ପାଇବା ଯଦି ଅଛି, ଆପଣଙ୍କୁ ଭୋଟ ମିଳିବ, ତା ସହିତ ପଇସା ଇନଭଲ୍ଭ କେମିତି ହବ?
ପଇସା ଇନଭଲ୍ଭ ହେବ, ଦେଖନ୍ତୁ, ଗୋଟେ ସ୍କେଲରେ ବିଜେଡ଼ି ଏତେ ଟଙ୍କା ଖର୍ଚ୍ଚ କଲା ଆମ ବିରୁଦ୍ଧରେ, ଠିକ୍ ଅଛି, ଆମେ କିଛି ଭୋଟରେ ରହିଗଲୁ।
ହୁଁ ହୁଁ
ଦୋ ଆମେ 63, 64,000 vote ପାଇଲୁ କନଷ୍ଟିଚୁଏନ୍ସିରେ। ଲାଷ୍ଟ ଟାଇମ୍ ବାପା ଲଢ଼ିଥିଲେ, ମୁଁ କଣ୍ଡକ୍ଟ କରୁଥିଲି ଇଲେକ୍ସନ୍।
ହୁଁ ହୁଁ ହୁଁ
କିଛି ଭୋଟରେ ଆମେ ରହିଗଲୁ। କିଛି ଭୋଟରେ କାହିଁକି ରହିଗଲୁ ଆଜ୍ଞା? ପଇସା ପାଇଁ ରହିଗଲୁ। ଜିନିଷ ହେଉଛି କ'ଣ ନା, ଯେଉଁମାନଙ୍କ ସାଙ୍ଗରେ ଆମେ ଇନଭଲ୍ଭ, ସବୁ ପାର୍ଟିର କିଛି ଭୋଟ ଅଛି।
ହୁଁ ହୁଁ
ଯଦି ପଲିଟିକ୍ସ ଆପଣ ଦେଖିବେ, ସବୁ ପାର୍ଟିରେ କିଛି ଭୋଟ ଅଛି। ବିଜେଡ଼ିର କିଛି ଭୋଟ ଅଛି, ବିଜେପିର କିଛି ଭୋଟ ଅଛି, କଂଗ୍ରେସର ଭୋଟ ଅଛି, ଇଣ୍ଡିପେଣ୍ଡେଣ୍ଟ କିଏ ଠିଆ ହେଲେ ତା ଗାଁରୁ କିଏ ଠିଆ ହେଇଛି, 1000 2000 ଭୋଟ ତାର ବି ଯାଉଛି, କଟୁଛି। ତ ଭୋଟ ଅଛି, ସେଇ ହିସାବରେ ସ୍କେଲରେ ତିନିଟାକ ପାର୍ଟି, ମେଜର ପାର୍ଟିର ଭୋଟ ଅଛି। ଲୋକ ଅଛନ୍ତି, ଲୋକ ଆମକୁ ଭଲ ପାଇପାରନ୍ତି, ବ୍ୟକ୍ତିଗତ ସେ ସମସ୍ୟା କହିପାରନ୍ତି, କିନ୍ତୁ ଯାହା ପାର୍ଟିର ଆଇଡ଼ିଓଲୋଜିରେ ଯିଏ ଭର୍ତ୍ତି ହେଇଛି, ସେ ସେ ପାର୍ଟିକୁ ଇଲେକ୍ସନ ବେଳେ ଭୋଟଟା ଦେବ।
ହଁ ହଁ ହଁ
ଦୋ ମୋ ସାଙ୍ଗେ ସମ୍ପର୍କ ଥିଲେ ବି ସେଠି ଭୋଟଟା ଦେବ, ମୋତେ ଦେବନି।
ହୁଁ ହୁଁ
ଠିକ୍ ଅଛି, ମୁଁ ଭଲ ହେଲେ ମଧ୍ୟ party ପାଇଁ ଇନଫ୍ଲୁଏନ୍ସ ହବ, ପାର୍ଟି ପାଇଁ ଭୋଟ ଦେବ।
ସେ ପାର୍ଟି ପାଇଁ influence ହେଇଯିବ।
ସୋ କ'ଣ ହୁଏ ନା, କିଛି ପଇସା ପତ୍ର ଦେଇକି କିଛି ଯେଉଁମାନେ ଶାସନରେ ରହିଲେ, ବିଜେଡ଼ି ଶାସନରେ ଥିଲା, ସେମାନେ କିଛି ଗରିବ ଲୋକଙ୍କ ଭୋଟକୁ ଇନଫ୍ଲୁଏନ୍ସ କରନ୍ତି। ଏଇଟା ଆପଣ ଜାଣିଛନ୍ତି, ଏଇଟା ମିଛ କଥା ମୁଁ କହୁନି, ଏଇଟା ସତ କଥା। ଇନଫ୍ଲୁଏନ୍ସ କରନ୍ତି, ଲାଷ୍ଟ ନାଇଟ୍ ଗେମ୍ ତାକୁ କୁହନ୍ତି। କିଛି ଭୋଟ ଇନଫ୍ଲୁଏନ୍ସ ହୁଏ। ସେ ଭୋଟକୁ ଇନଫ୍ଲୁଏନ୍ସ ନ ହେବାର କାରଣ ମୁଁ କହୁଛି, ଯଦି ଆପଣ ସେମାନଙ୍କୁ କିଏ ମଟନ୍ ବିରିୟାନୀ ଯାଚୁଛି, ଆପଣ ଭାତ ଡାଲି ଡାଲମା ଟିକେ ଦେବାର ଯଦି ସକ୍ଷମ କ୍ଷମତା ରଖିଛନ୍ତି, କି ଚିଙ୍ଗୁଡ଼ି ଘାଣ୍ଟ ଭାତ ଟିକେ ଦେବାର ସକ୍ଷମ, କି ଚିକେନ ଭାତ ଟିକେ ଦେବାର ସକ୍ଷମ ରଖିଛନ୍ତି, ତାହେଲେ ହବ।
ହୁଁ ହୁଁ
ନହେଲେ ଯଦି କିଛି ମୁଁ ଦେଇପାରିବିନି ଲୋକଙ୍କୁ, ଓବିୟସଲି ସେମାନେ ଯେତେବେଳେ କିଛି ପାଇବେନି, ଗୋଟେ ଏକ୍ସପେକ୍ଟେସନ ଲୋକଙ୍କର ରହିବ, ସେତେବେଳେ ଜିନିଷଟା ଡିଷ୍ଟର୍ବ ହୁଏ।
ଅବଭିୟସଲି ସେପଟକୁ ସେମାନେ ଯିବେ। ହୁଁ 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 ହୁଁ
ଏଇଟା ସତ କଥା। This is a fact. ଏଇଟା ଆମକୁ ଡିନାଏ କଲେ ଆମେ ହବନି, ଲୋକ ଜାଣିଛନ୍ତି, କାରଣ ଲୋକ କହିବେ ମିଛ କହୁଛୁ।
ହୁଁ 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 ବାକି ଯେମିତି ଆମର ରାହୁଲ ଗାନ୍ଧୀ ଜି କହୁଛନ୍ତି କି ଭୋଟ ଚୋରି ହେଉଛି, ସେଟା ଓଡ଼ିଶାରେ ବି ହେଉଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ଓଡ଼ିଶାରେ ବି ହେଉଛି, ଇଣ୍ଡିଆ ସାରା ହେଉଛି। ଗୋଟେ ବ୍ରାଜିଲିଆନ ମଡେଲକୁ ନେଇକି ସେ କହିଛନ୍ତି, ଆଉ ସେ ମଡେଲ ବି ଇନଷ୍ଟାରେ ଟ୍ୱିଟ୍ କରିକି କହିଛି। ହଁ, ତ this is unfair. ଗୋଟେ ଫେୟାର ଇଲେକ୍ସନ୍ କରନ୍ତୁ, ବାଲାଟକୁ ଯାଆନ୍ତୁ। ଆମେରିକାରେ ଷ୍ଟାର୍ଟ ହେଇଥିଲା EVM, now they have return to ballot. ଆପଣ ବାଲାଟକୁ ପଳାନ୍ତୁ, ଅସୁବିଧା କ'ଣ ଅଛି? ଆପଣ ବି ମାନେ ଯେତିକି ଲୋକ କଂଗ୍ରେସରେ ତ ସେମିତି ଭୋଟ ନାହିଁ ବୋଲି ତ ଆପଣ କହିପାରିବେନି। ଆମେ ବି ମାନେ 100 ସିଟ୍ ନେଇକି ଆସିଛୁ ଲୋକସଭାରେ, ଆଉ କିଛି ରାଜ୍ୟରେ ବି ପ୍ରେଜେନ୍ସ ଆମର ଅଛି, ଡାଇରେକ୍ଟ ଅଛି, କିଛି ଆଲାଏନ୍ସର ଅଛି। ଗୋଟେ ଯଦି ବିରୋଧୀ ଦଳ ହିସାବରେ ଆମେ ଗୋଟେ ଜିନିଷ ଆପଣଙ୍କୁ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହିସାବରେ କହୁଛନ୍ତି, ଗ୍ରହଣ କରିନିଅନ୍ତୁ, ଅସୁବିଧା କ'ଣ ଅଛି? ଲୋକମାନଙ୍କ ମୁଣ୍ଡରେ ବି ଯେଉଁ ଡାଉଟଟା ଅଛି, କ୍ଲିୟର ହେଇଯିବ ନା।
ହଁ, ଆଉ ଗୋଟେ ମେଜର ଇସ୍ୟୁ ଓଡ଼ିଶାରେ ବି ଏବେ ଦେଖାଦେଲାଣି କି ଧର୍ମର ରାଜନୀତି, ସେଇଟା ଉପରେ କ'ଣ କହିବେ?
ଜମା ଭଲ ନୁହଁ।
ସେଇଟା ମୁଁ ତ ଦେଖିନଥିଲି କେବେ କି ଓଡ଼ିଶାରେ ଏମିତି।
ଜମା ଭଲ ଜମା ଭଲ, କୋଉଠି ବି ଭଲ ନୁହଁ, ଜମା ଭଲ ନୁହଁ। ସବୁ ଧର୍ମକୁ ସମ୍ମାନ କରିବା ଦରକାର। ଆମେ ତ, ମୁଁ ତ ସମ୍ମାନ କରେ, ମୁଁ କାହା କଥା କହିପାରିବିନି।
ହୁଁ ହୁଁ
ମୁଁ ହିନ୍ଦୁ ଧର୍ମର ପିଲା, ମୁଁ ମନ୍ଦିର ଯାଏ, ଠାକୁରଙ୍କୁ ପୂଜା କରେ ଆଉ ମୋ ଧର୍ମକୁ ମୁଁ ଯଥାସମ୍ଭବ ପାଳନ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ତା ମାନେ ନୁହଁ ଯେ ମୁସଲିମ ଧର୍ମକୁ ମୁଁ ଖରାପ କହିବି, ଜୈନ ଧର୍ମକୁ ଖରାପ କହିବି, ଖ୍ରୀଷ୍ଟିଆନ ଧର୍ମକୁ ଖରାପ କହିବି। କାହାର ଆଇଡ଼ିଓଲୋଜି, ଚିନ୍ତାଧାରା କ'ଣ, ତାଙ୍କ ଧର୍ମ ତାଙ୍କର, ଆମ ଧର୍ମ ଆମର। ଆମ ଧର୍ମକୁ ଆମେ ଭଲରେ ପାଳିବା, ଆମ ପର୍ବପର୍ବାଣୀକୁ ପାଳିବା, ଆମେ ଓଡ଼ିଆ ହିସାବରେ, ହିନ୍ଦୁ ହିସାବରେ ଗର୍ବ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ଧର୍ମକୁ ଆମେ କାହିଁକି ମାନେ ଡିଟୋରେଟ୍ କରିବା ପାଇଁ ଚେଷ୍ଟା କରିବା?
ହୁଁ, ହୁଁ, ହୁଁ।
ସେଟା ଭୁଲ ଜିନିଷ।
ଓକେ, ଏବେ ଯେମିତିକି ଉତ୍ତରପ୍ରଦେଶରେ ମନ୍ଦିର ବଗେରା ସବୁ ବନା ହେଲା, that's Y votes ବହୁତ କିଛି ବିଜେପି ଖାତାକୁ ଗଲା ଆଣ୍ଡ କିଛି ଜିନିଷ ନେଗେଟିଭକୁ ଗଲା ଲୋକମାନଙ୍କ ପାଇଁ। ସେମିତି ଏବେ ବନାରସରେ ବି ବହୁତ ସାରା ମନ୍ଦିର ଭଙ୍ଗା ହେଉଛି। ଦିଲ୍ଲୀରେ ବି ଆପଣ ଦେଖିଥିବେ କି ଆରଏସ୍ଏସ୍ର ପାର୍କିଂ ପାଇଁ ମନ୍ଦିର ଭଙ୍ଗା ହେଇଛି। ତ ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ଏଇଟା କହୁଛି କି ଆମେ ମନ୍ଦିର ପାଇଁ ଲଢୁଛୁ, ଧର୍ମ ପାଇଁ ଲଢୁଛୁ, ତାଙ୍କର ଏଇ ଜିନିଷଟା କ'ଣ ଆକ୍ଚୁଆଲି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଲଢ଼େଇ ସେମାନେ ଭୋଟ ପାଇଁ କରୁଛନ୍ତି, ଧର୍ମ ପାଇଁ କରୁନାହାନ୍ତି। ସେଟା ଭୁଲ ଧାରଣା ଆଜ୍ଞା। ସବୁ ଦଳରେ ଧର୍ମ, ହିନ୍ଦୁ ଧର୍ମ ଲୋକ ଅଛନ୍ତି ଆଉ ଆମେ ତ ବିପୁଳ ସଂଖ୍ୟାରେ ଅଛୁ ଦେଶରେ। ଆମକୁ କ'ଣ ଖତରା ହବ?
ହୁଁ ହୁଁ ହୁଁ
ସବୁଠୁ ଅଧିକ ତ ଆମେ ଅଛେ। ଆମକୁ କ'ଣ, ଆମର କିଏ କ'ଣ କରି ପକେଇବ?
ହୁଁ ହୁଁ ହୁଁ
ତେଣୁ ଯୋଉ ଅନ୍ୟ ଧର୍ମ ଲୋକ ରହିଲେ, ତାଙ୍କୁ ପାଇଁ ଅସୁବିଧା ସୃଷ୍ଟି କରିବାଟା ଠିକ୍ ଜିନିଷ ନୁହଁ। ଆଉ ଦ୍ୱିତୀୟ କଥା ହେଉଛି, ଯୋଉ ଭାଙ୍ଗୁଛନ୍ତି, ସେଟା ଭୁଲ ଜିନିଷ ଆଜ୍ଞା।
ଆମର ଐତିହ୍ୟ ଅଛି ସେଥିରେ।
ଐତିହ୍ୟ ଅଛି, ଭାଙ୍ଗୁଛନ୍ତି। ଲୋକମାନେ ବୁଝିଲେଣି, ଲୋକମାନେ ବୁଝିଲେଣି। ସେଇ ପାର୍ଟିର ଲୋକ ବି ବୁଝିଲେଣି। ଆମେ ଗୋଟେ ଗୋଟେ ଜାଗାରେ ଚା ପେ ଚର୍ଚ୍ଚା କରୁଛୁ, ସେଠି ଡିସ୍କସନରେ ବିଜେପି ସମର୍ଥିତ ଲୋକ ବି କହିଲେଣି ଯେ ଏଇଟା ଯାହା ଯାହା ହେଉଛି ଭୁଲ ହେଉଛି।
ହୁଁ ହୁଁ
ତ people will decide, let the vote come again.
ଏବେ ଆପଣଙ୍କ ଟିକେ ପିଲାଦିନକୁ ଯିବା। ଯେମିତିକି ସ୍କୁଲରେ କେଉଁ ଆକ୍ଟରର ପୁଅ ଯଦି ଯାଇଥିବ ତ ତାକୁ ଟିକେ ଅଧିକ ପ୍ରାୟୋରିଟି ମିଳେ। ସେମିତି ପଲିଟିସିଆନର ଗୋଟେ ପୁଅ, ଯେମିତିକି ଏମଏଲଏଙ୍କର ପୁଅ ଯଦି ଜଣେ ସ୍କୁଲରେ ଅଛି, ତ ତାକୁ ପ୍ରାୟୋରିଟି କିଛି ଅଲଗା ଏକ୍ସଟ୍ରା ମିଳେ ନା କିଛି ସ୍ପେଶାଲ ଟ୍ରିଟମେଣ୍ଟ ମିଳେ ନା କେମିତି କ'ଣ ହୁଏ?
ନାଇଁ, ଏବେକା କଥା ମୁଁ କହିପାରିବିନି, ସେତେବେଳେ ସେମିତି ନଥିଲା। ବାପା ମନ୍ତ୍ରୀ ଥିଲେ, ମିନିଷ୍ଟର ଥିଲେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି। ଠିକ୍ ଅଛି, ମୁଁ ସାଇକେଲ ନେଇକି ଯାଏ। କିଛି ଅସୁବିଧା ନାହିଁ। ସେତେବେଳେ କ୍ୟାପିଟାଲ ସ୍କୁଲରେ ପଢ଼ୁଥିଲି। ସାଇକେଲ ଧରି ସକାଳୁ ବାହାରି ଯାଏ, ସ୍କୁଲ କରେ, ନର୍ମାଲି ପିଲାଙ୍କ ସାଙ୍ଗେ ଖେଳେ, ଖାଏ। ଛୁଟି ହେଲା ବେଳେ ଯେଉଁ ବାହାରେ ସବୁ ଠେଲା ଆମର ସେତେବେଳେ ଲାଗେ, ବଢ଼ିଆ ବଢ଼ିଆ ସବୁ ମିଳେ, ବରା, ସିଙ୍ଗଡ଼ା, ଛୋଟ ଛୋଟ ଚପ୍ ସବୁ।
ହୁଁ ହୁଁ
ସେତେବେଳେ ତ ସବୁ କମ୍ ପଇସା ଥିଲା।
ହଁ ହଁ
ହଁ, ତାକୁ ବି ଆମେ ଖାଉ। ରେନି ଡେ ହେଲେ ଆହୁରି ଖୁସି ହଉ। ସେ ସାମ୍ନା ରାସ୍ତାଟା ଖାଲ ହେଇଯାଇଥାଏ, ପାଣି ଭର୍ତ୍ତି ହେଇଯାଏ ସେତେବେଳେ।
ହୁଁ, ହୁଁ,
ଏବେ ତ ସେଠି ଇଏ ହେଇଯାଇଛି, ପ୍ଲେନ୍ ହେଇଯାଇଛି ସେ ରୋଡ଼। ସେଠି ବି ପାଣିରେ ଖେଳା କୁଦା କରି ବ୍ୟାଗକୁ ସେଫଲି ରଖି ଆସିକି ଆମେ ଘରେ ପହଞ୍ଚୁ। So it was a nice, ମାନେ ସେ ସମୟର କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ କି ଆମେ ଆମର ଚାଇଲ୍ଡହୁଡ଼ ବଞ୍ଚିଛୁ ଭଲରେ। ସେମିତି କିଛି ସ୍ପେଶାଲ ଆଟେନସନ୍ ନଥିଲା।
କିଛି ସିକ୍ୟୁରିଟି ବଗେରାର କିଛି ଝିଞ୍ଝଟ?
ସେମିତି କିଛି ନାଇଁ, ସେତେବେଳେ ତ ନଥିଲା ବିଲକୁଲ। ମୁଁ ତ ସାଇକେଲ ନେଇକି ଏକା ଯାଏ। କିଛି ସିକ୍ୟୁରିଟି ୱେୟାର ଇସ୍ୟୁ ନଥିଲା, କିଛି ନଥିଲା। ତାର ଆମେ ସବୁ ଟିକେ ଚଗଲା ପିଲା ଥିଲୁ, ଆମେ ଆମ ହିସାବରେ ସେତେବେଳେ ଚାଲିଥିଲୁ ସବୁ। ଠିକ୍ ଅଛି, ସେତେବେଳେ ଭଲ ଥିଲା ଲାଇଫ୍, କିଛି ଖରାପ ନଥିଲା।
ଓକେ, ତାପରେ ଯେତେବେଳେ ଆପଣ ବଡ଼ ହେଲେ, ଆପଣଙ୍କର ବିଜନେସ୍ ରୁ ଯାହା ବି ଆପଣ ଇନଭଲ୍ଭ ହେଲେ ବିଜନେସରେ, ତାପରେ ପଲିଟିକ୍ସକୁ ଆସିବା ପୂର୍ବରୁ ଆପଣଙ୍କର ମାଇଣ୍ଡ ସେଟ୍ କ'ଣ ଥିଲା?
ପଲିଟିକ୍ସକୁ ଆସିବା ପୂର୍ବରୁ ମାଇଣ୍ଡ ସେଟ୍ ଥିଲା ଯେମିତି ସବୁ ବିଜନେସ୍ ମ୍ୟାନ୍ ମାନଙ୍କର ମାଇଣ୍ଡ ସେଟ୍ ଥାଏ, କମ୍ପାନୀକୁ ଗ୍ରୋ କରେଇବି।
ମାନେ ସେତେବେଳେ ଆପଣ ପଲିଟିକ୍ସ ବିଷୟରେ କିଛି ଭାବୁନଥିଲେ?
ନାଇଁ, କିଛି ଭାବୁନଥିଲି ମୁଁ ବିଲକୁଲ। ମୋର ମାଇଣ୍ଡ ସେଟ୍ ଥିଲା କମ୍ପାନୀକୁ ଗ୍ରୋ କରେଇବି, ଗୋଟେ ଜାଗାରେ କମ୍ପାନୀ ଗୁଡ଼ାକ ମୁଁ ପହଞ୍ଚେଇବି। ମୁଁ ତିଆରି କରିଛି, ତାର ଫାଉଣ୍ଡର ମୁଁ।
ହୁଁ ହୁଁ ହୁଁ
ଆଉ ମୁଁ ଫାର୍ଷ୍ଟ ଜେନେରେସନ୍ ବିଜନେସମ୍ୟାନ୍ ଆମ ଘରର। ମୋ ଭାଇ ମୋତେ ସପୋର୍ଟ କରୁଥିଲେ ଯେତେବେଳେ ଥିଲେ, but he is totally into politics because ସିଏ ମୂଳରୁ ମୂଳରୁ ସିଏ ପୁରା ଇନଭଲ୍ଭ ଥିଲେ।
ବାପା ତ total politics ରେ ଥିଲେ,
ଇଚ୍ଛା ଥିଲା ଭଲ ଲାଇଫ ଷ୍ଟାଇଲ୍, ଭଲ ଗାଡ଼ି, ଭଲ ଘର, ନିଜେ ପଇସାରେ କରିବି, ନିଜ ବଲବୁତାରେ କରିବି ଆଉ ବିଜନେସକୁ ଆଗକୁ ନେବି। ସବୁ ସମସ୍ତଙ୍କର ଇଚ୍ଛା ଥାଏ, ସାଙ୍ଗସାଥି।
ହୁଁ ହୁଁ
ମାନେ it was completely different life I was living. ଏବେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଲାଇଫ୍ ବଞ୍ଚୁଛି, ସେବେ ଗୋଟେ ଡିଫରେଣ୍ଟ ଲାଇଫ୍ ବଞ୍ଚୁଥିଲି।
ଓକେ, ପଲିଟିକ୍ସ ଦ୍ୱାରା ଡିଫେଣ୍ଡର ଚଲେଇ ହବ ନା ବିଜନେସ୍ ଦ୍ୱାରା ଚଲେଇ ହବ?
ବିଜନେସ୍ ଦ୍ୱାରା ଚଲେଇ ହେବ, ଆବସୋଲ୍ୟୁଟଲି। ମୋ ବାପା ପଇସାରେ ତ ମୁଁ କିଣିନି କି ରାଜନୀତି ତ ଆମେ 2000 ମସିହାରୁ ସରକାରରେ ନାହୁଁ, 2026 ହେଲାଣି, 26 ବର୍ଷ ହେଲାଣି। I love cars, ମୋତେ ଭଲ ଲାଗେ, ମୁଁ କିଣିଛି, ନିଜ ପଇସାରେ କିଣିଛି।
ପଲିଟିକ୍ସରେ ଏତେ ମାନେ ଭଲ ଯଦି ପଜିଟିଭଲି କରିବା, ତାହେଲେ ପସିବଲ ନୁହଁ?
ପଲିଟିକ୍ସରେ, ପଲିଟିକ୍ସଟା ତ ସେବା ଆଜ୍ଞା, ପଲିଟିକ୍ସରେ ପଇସା କାହିଁ? ଯଦି ଆମେ ପଇସା ପାଇଁ ପଲିଟିକ୍ସ କରିବା ତ ମୁଁ ଜାଣିନି, ମୋର ଆଇଡ଼ିଓଲୋଜି ସେୟା ନୁହଁ। ମୋର ଅର୍ଣ୍ଣିଙ୍ଗସ୍ ଆଉ ଟର୍ଣ୍ଣଓଭର କମିଛି ପଲିଟିକ୍ସ ଆସିଲା ପରେ, ବଢ଼ିନି। ମୁଁ କନସେନ୍ଟ୍ରେଟ୍ କରିପାରୁନି ସେପଟେ, because ଏପଟେ ଟାଇମ୍ ଦେବାକୁ ପଡ଼ୁଛି। ମୋର ପାର୍ଟନର ମାନେ ବି ସବୁବେଳେ ଆଇ ମାନେ ask them to do it କି କର ଭଲରେ, କର ଭଲରେ।
ହୁଁ ହୁଁ
ହଁ, ତ ସେଇ ହିସାବରେ ସେମିତି ଚାଲିଛି ଆଉ।
ତ ଜେନେରାଲି ଯଦି ଆପଣଙ୍କର ଗୋଟେ ଦିନର ରୁଟିନ୍ ଆମେ ଦେଖିବା, ସେଥିରେ କ'ଣ କ'ଣ ଇନଭଲ୍ଭ ରହେ?
ମୁଁ ସକାଳୁ ଉଠିଲେ ଆଗ ଅଧଘଣ୍ଟେ ଘଣ୍ଟାଟେ, I won't lie, ମୁଁ ମୋ କାମକୁ ଦିଏ। କାମଟା ଆଗ ସାରେ। ସବୁ ସାଇଟ୍ର ରିପୋର୍ଟସ୍ ବଗେରା ଇଏ updates ବଗେରା ସବୁ ମୁଁ ଆଗ ନିଏ।
Updates ବଗେରା ନବା।
ବସି ମୁଁ ସେଇଟା ମାନେ ସକାଳୁ ଉଠି ସେ କାମ ପ୍ରାୟୋରିଟିରେ ସାରେ। ସାରିଲା ପରେ ମୁଁ ରେଡ଼ି ହୁଏ। ରେଡ଼ି ହେଇକି ତଳକୁ ଆସେ। ତଳକୁ ଆସିଲେ ଲୋକମାନେ ଆସିଥାନ୍ତି, ଯିଏ ଯାହା ଥାନ୍ତି, they also know the schedule କି ଏତିକି ସମୟରେ ସିଏ ଆସିବ ତଳକୁ। ତ ମୁଁ ତାଙ୍କୁ ବି ଅପେକ୍ଷା କରିବାକୁ ପଡ଼େନି। ତଳକୁ ଆସିଲେ ତ ପୁରା ଦିନ ଚାଲିଲା। ତାପରେ ପଲିଟିକ୍ସରେ ଚାଲିଲା ପୁରା ଦିନ। କାହାର ସୁବିଧା ଅସୁବିଧା, କେଉଁଠି କ'ଣ ଭଲ ମନ୍ଦ, କେଉଁ ଫଙ୍କସନ୍ରେ ଯିବାର ଅଛି, କେଉଁଠି ଆଟେଣ୍ଡ କରିବାର ଅଛି, କେଉଁଠି ପାର୍ଟି ମିଟିଂ ଅଛି, କେଉଁଠି ଷ୍ଟ୍ରାଇକ୍ ଅଛି, ଧାରଣା ଅଛି, କେଉଁଝର ଯିବାକୁ ପଡ଼ୁଛି ରେଗୁଲାର ବେସିସ୍ରେ, ଏବେ କେଉଁଝର ଯାଉଛୁ। ତ ଏଇ ସବୁତକ କାମ ଆମେ ତାପରେ ଦିନମାନ ଦିନମାନ ଚାଲିଲା। ରାତିରେ ଏଣ୍ଡ ଯେତେବେଳେ ହୁଏ, we had a group call, partner ମାନଙ୍କର, ସାଙ୍ଗମାନଙ୍କର, ଡାଇରେକ୍ଟର ମାନଙ୍କର, କ'ଣ ହେଲା କ'ଣ ନାହିଁ, ଭଲ ମନ୍ଦ। କାରଣ ଏଣ୍ଡ ଅଫ୍ the day ବଞ୍ଚିବାକୁ ହେଲେ ତ ପଇସା ଦରକାର। ତ ଖାଲି ପଲିଟିକ୍ସ କଲେ ତ ପଲିଟିକ୍ସ ପାଇଁ ବି ପଇସା ଦରକାର।
ହୁଁ ହୁଁ
ମୁଁ କେଉଁଝର ଯିବି, କେମିତି ଯିବି? ମୋତେ ଗୋଟେ ଲୋକ ସାହାଯ୍ୟ ମାଗୁଛି, କେମିତି କରିବି? ମୋ ପାଖରେ ତ କିଛି ସରକାରୀ ସୁବିଧା ନାହିଁ ଯେ ମୁଁ ଗଭର୍ଣ୍ଣମେଣ୍ଟର କେଉଁ ପାଣ୍ଠିରୁ କାହାକୁ କ'ଣ ଦେଇ ଦେଇପାରିବି କି ଗଭର୍ଣ୍ଣମେଣ୍ଟ ଆଲୋକେସନ୍ କରିଦେଇପାରିବି କାହାକୁ। ମୋତେ ଯାହା କରିବାକୁ ପଡ଼ିବ, ନିଜ ହାତରୁ କରିବାକୁ ପଡ଼ିବ। ତ ହାତରୁ କରିବାକୁ ହେଲେ I should have money. ତ ତା ପାଇଁ ମୋର ଯାହା ରୋଜଗାର ଆସେ, ମୋ ଘର ଭଲରେ ଚଳେ। ତାପରେ ମୁଁ ଯାହା ଦରକାର ପଡ଼େ, ମୋର କନଷ୍ଟିଚୁଏନ୍ସି ପାଇଁ ହଉ, ଆନନ୍ଦପୁର ପାଇଁ ହଉ, କେଉଁଝର ହଉ କି ଏଇଠି ଭଲ ମନ୍ଦ ପ୍ରୋଗ୍ରାମ ପାଇଁ, ଭଲ ମନ୍ଦ ପାଇଁ ଯେଉଁମାନେ ଆସନ୍ତି, ମୋ ହିସାବରେ, ମୁଁ ବହୁତ ବଡ଼ ଲୋକ ନୁହଁ, ମୋ ହିସାବରେ ମୁଁ ଯେତିକି ପାରେ I support them.
Okay, ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ, ମାନେ ଯେମିତି ଆପଣ ପାର୍ଟିଟା ଯଦି ସେଣ୍ଟରରେ ଯେତେବେଳେ ଥିଲା, ସେଇ ସମୟରେ ସିନାରିଓ କେମିତି ଥାଏ? ମାନେ ଓଡ଼ିଶାରେ ସେଣ୍ଟର, ଓଡ଼ିଶାରେ ନଥିଲା ଗଭର୍ଣ୍ଣମେଣ୍ଟ, ବଟ୍ ସେଣ୍ଟରରେ ଥିଲା, ତ କେମିତି କମ୍ୟୁନିକେଟ୍ କେମିତି ହୁଏ, କେମିତି ମୁଦ୍ଦା ଗୁଡ଼ା କେମିତି ସଲ୍ଭ ହୁଏ?
ସେଣ୍ଟରରୁ ଆସେ ଯାହା ଇନଷ୍ଟ୍ରକ୍ସନ୍ ସେଣ୍ଟରରୁ ଆସେ।
ଫଣ୍ଡିଙ୍ଗସ୍ ବି ଆସେ ମୋଷ୍ଟଲି?
ଫଣ୍ଡିଙ୍ଗସ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ
ନାଇଁ, ପାର୍ଟିକୁ ସେମିତି କିଛି ଫଣ୍ଡିଙ୍ଗସ୍ ଆସେ?
ନାଇଁ, ପାର୍ଟିକୁ ପର୍ଟିକୁଲାରଲି ସେମିତି କିଛି ଫଣ୍ଡିଙ୍ଗସ୍ ଆସେନି। ପାର୍ଟିରେ ଯଦି ଇଲେକ୍ସନ ଫିଲେକ୍ସନ ଇଏ କ'ଣ ରହିଲା, ତ that is official fund, allocated fund from AICC ରୁ directly it is allocated to PCC. ସେଟା ତ ସବୁ ପାର୍ଟିରେ ଫଣ୍ଡ ଅଛି, ସେମାନେ ତାଙ୍କ ହିସାବରେ ଖର୍ଚ୍ଚ କରନ୍ତି। And Election Commission is also having କି ଏତିକିରୁ ଅଧିକା ତମେ କେଉଁ ଇଲେକ୍ସନ କି ତାର ପାରାମିଟର୍ସ ବି ସେଟ୍ ଅଛି। ତ ସେଇ ହିସାବରେ ସେଠୁ ଯାହା ଆସେ, ଏଇଠୁ ଯାହା କରନ୍ତି। ଆଉ କିଛି କିଛି ଲୋକ ବି ଅଛନ୍ତି ଯେଉଁମାନେ କି ସପୋର୍ଟ କରନ୍ତି ନିଜ ଆଡ଼ୁ, କଂଗ୍ରେସ ତାଙ୍କ ପାଇଁ କରିଛି କି କଂଗ୍ରେସର ଆଇଡ଼ିଓଲୋଜିକୁ ଯିଏ ଭଲ ପାଆନ୍ତି, ଦେ ଅଲସୋ ଫଣ୍ଡ। ଏବେ ଆମର ଭକ୍ତ ଦାସ ଦେଇଥିଲେ, ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଥିଲେ, if anybody want to support in Nuapada, ତ they can give fund to directly to PCC.
ଭାଇ, ଫଣ୍ଡିଂ ଯୋଉଟା ଜେନେରାଲି ପାର୍ଟିଜରୁ ଆପଣଙ୍କ ପାଖକୁ ଆସେ, ମାନେ ପାର୍ଟିଜକୁ ଯୋଉଟା ଆସେ, ଯୋଉଟା ସେଣ୍ଟରରୁ ଆସିଲା, ଆଲୋକେଟ୍ ହୁଏ, ସେଟା ଯେତେବେଳେ ଆମର ସେଣ୍ଟର କଟିଗଲା, ତାପରେ ତ ଆଉ ସେପଟୁ ସେଣ୍ଟରରୁ କିଛି ଆସିଛି ପାର୍ଟିଜ ପାଇଁ ସେମିତି?
ଯେତେବେଳେ ଯେତେବେଳେ ଦରକାର ହୁଏ ସେମାନେ ଦିଅନ୍ତି, because ultimately ସେଟା ହେଡ୍ କ୍ୱାର୍ଟର ଆଉ ଏଇଟା branch.
ରେଗୁଲାର ଆସେ?
This is a national party.
ହୁଁ ହୁଁ ତ ମାନେ ସେଇ ଫଣ୍ଡିଂ ଗୁଡ଼ା କୋଉଥିରେ ୟୁଟିଲାଇଜ ହୁଏ ମୋଷ୍ଟଲି କହିବାକୁ ଗଲେ?
ମୋଷ୍ଟଲି ସେମିତି ଫଣ୍ଡିଂ, କଂଗ୍ରେସ ଗୋଟେ ମାନେ ବହୁତ ଧନୀ ଦଳ ନୁହଁ ବିଜେପି ଭଳିଆ ଯେ ୟା ପାଖରେ ବହୁତ ପଇସା ଅଛି, ଯେତେବେଳେ ଦରକାର ପଇସା ପଳେଇ ଆସିବ।
ହୁଁ ହୁଁ
କଂଗ୍ରେସରେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଓଡ଼ିଶା କଥା ମୁଁ କହିବି, ମୁଁ ତ ଏତେ ବଡ଼ ଲିଡର ନୁହେଁ ଯେ ମୁଁ ସବୁଆଡ଼େ ଇଣ୍ଡିଆ ସାରା କଥା କହିବି। ଓଡ଼ିଶାରେ ମୁଁ ଓଡ଼ିଶା କଥା କହିବି, ଲୋକମାନେ ଭଲ ପାଇକି କଂଗ୍ରେସକୁ ଅଛନ୍ତି।
ହୁଁ ହୁଁ
ଗାନ୍ଧୀଙ୍କର ଆଇଡ଼ିଓଲୋଜି ଆଜି ବି କୋଉଠି ନା କୋଉଠି ବଞ୍ଚିଛି। ଆଜିକାର ବି ମାନେ ଯେଉଁମାନେ ଅଛନ୍ତି ପିଲା, ଜେନଜି କୁହନ୍ତୁ, ଯେଉଁ ପିଲାମାନେ ହୁଅନ୍ତୁ, ସେମାନେ କୋଉଠି ନା କୋଉଠି ଚିନ୍ତା କଲେଣି ଯେ ନାଇଁ, ଯେଉଁଟା ଚାଲିଛି ଠିକ୍ ଚାଲିନି। ବିଭିନ୍ନ ଷ୍ଟେଟ୍ରେ ଆଜିଟେସନ୍ ହେଉଛି।
ବଟ୍ ଏବେ
ଆରାବଲି ହିଲ୍ସର ଇଏ କଥା କୁହନ୍ତୁ, ମାନେ ସେଇଟାକୁ କିଏ ପ୍ରୋଟେକ୍ଟ କଲା?
ଆରାବଲି
ଜେନଜି ମାନେ ପ୍ରୋଟେକ୍ଟ କଲେ। ସେମାନଙ୍କର ଫ୍ୟୁଚର।
ସୋସିଆଲ ମିଡିଆରେ ବେଶୀ ଭାଇରାଲ ହେଇକି ହିଁ ସବୁ ଜିନିଷ ଗୁଡ଼ା ମୋଷ୍ଟଲି କଣ୍ଟ୍ରୋଲଡ ହେଇଯାଉଛି। ବାକି ଏବେ କିଛିଟା ଜିନିଷ ଏମିତି ସ୍ପ୍ରେଡ୍ ହେଉଛି, ଯେମିତିକି ମହାତ୍ମା ଗାନ୍ଧୀଙ୍କ ଏଗେନଷ୍ଟରେ ନାଥୁରାମ ଗଡସେକୁ ହିରୋ ବନା ହଉଛି।
ସେଟା ତ ଭୁଲ ଜିନିଷ, ସମସ୍ତେ ଜାଣିଛନ୍ତି। ମହାତ୍ମା ଗାନ୍ଧୀ ଫାଦର ଅଫ୍ the nation.
ଏଇଟା ଗୋଟେ ପ୍ରୋପାଗାଣ୍ଡା କହିବାକୁ ଗଲେ।
ଆଉ ଗଡସେ ମାନେ ଯିଏ ମହାତ୍ମା ଗାନ୍ଧୀକି ମାରିଥିଲେ, ତାଙ୍କୁ କେମିତି ଲୋକ କମ୍ପେୟାର କରୁଛନ୍ତି? ଯିଏ କରୁଛନ୍ତି ଭୁଲ କରୁଛନ୍ତି, ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ଆଉ ଏବେ ୟଙ୍ଗ ଜେନେରେସନ୍ ତାକୁ ଜବାବ ଦେବେ ଆବସୋଲ୍ୟୁଟଲି। ସେ ଭୁଲକୁ ଜବାବ ଦେବେ, ପ୍ରପରଲି ଜବାବ ଦେବେ।
ସେଟା ବାଂଲାଦେଶର କେସ୍ ପରେ ବେଶୀ ଜଣା ପଡ଼ିଗଲା ବି। କାହିଁକିନା ଜେନଜି ହିଁ ମୋଷ୍ଟଲି ଦେଶ ଚେଞ୍ଜ ବି କରିପାରେ। ଏନିୱେ, ଆମର କେଉଁଝରରେ ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇଛନ୍ତି, ସେଠିକାର ୟୁଥ୍ ମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି?
ୟୁଥ୍ ମାନଙ୍କ ଅନଏମ୍ପ୍ଲୟମେଣ୍ଟ ପାଇଁ ଲଢୁଛି। ତାଙ୍କର ଏମ୍ପ୍ଲୟମେଣ୍ଟ ନାହିଁ ତାଙ୍କ ପାଖରେ। ତାଙ୍କର ଅନଏମ୍ପ୍ଲୟମେଣ୍ଟ ପାଇଁ ଆମେ ଲଢୁଛୁ। ଜିନିଷ ହେଉଛି, ସେଠି କ'ଣ ହେଲା, ସେଠି ଯେତେବେଳେ କଂଗ୍ରେସ ସରକାର ଗଲା, 2000 ମସିହାରେ ସରିଲା, କଂଗ୍ରେସର ଟେନ୍ୟୁର ସରିଲା, ଲୋକମାନେ କଂଗ୍ରେସକୁ ଭୋଟ ଦେଲେନି। ବିଜେଡି ବିଜେପି ଆଲାଏନ୍ସରେ ଆସିଲେ।
ହୁଁ ହୁଁ ହୁଁ
2000ରୁ 2009 ମସିହା ସେମାନେ ଆଲାଏନ୍ସ ତ ଆଲାଏନ୍ସରେ ଥିଲାବେଳେ କ'ଣ ହେଲା, ଆଇରନ୍ ଓର୍ର ଯେଉଁ ଭ୍ୟାଲୁଏସନ୍ ଥିଲା, ଆଇରନ୍ ଓର୍ ମାଇନ୍ସ ଯାକ ଥିଲା, ଆଇରନ୍ ଓର୍ କୁହ, ମ୍ୟାଙ୍ଗାନିଜ୍ କୁହ, କ୍ରୋମ୍ କୁହ, ଯାହା ବି ଥିଲା, ସେ ସବୁର ଭ୍ୟାଲୁ ବହୁତ ବଢ଼ିଗଲା।
ଆଲାଏନ୍ସରେ ଥିଲେ, ହଁ। ହୁଁ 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 ହୁଁ
ମାନେ you can say 100 times ବଢ଼ିଗଲା। ଠିକ୍ ଅଛି, 100 ଟଙ୍କାଟା 10,000 ଟଙ୍କା ହେଇଗଲା, ସେଇ ହିସାବରେ ବଢ଼ିଲା।
ହୁଁ ହୁଁ
ତ ସେତେବେଳେ ବହୁତ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ପାଇଲା, ଯୋଉଟାକି ବିଜେଡି ବିଜେପି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ପାଇଲେ 2000 2009।
ହୁଁ ହୁଁ ହୁଁ
ଗୋଟେ ଡିଏମ୍ଏଫ୍ ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ। ଯୋଉ ଡିଷ୍ଟ୍ରିକ୍ଟର ମିନେରାଲ ଅଛି, ସେଇ ଫଣ୍ଡକୁ ପଇସା ଯାଏ।
Mines ଉପରେ।
ତ ସେମାନେ ଏତେ ଡିଏମ୍ଏଫ୍ ଆଜି ବି ଆଲୋକେସନ୍ ନେଇକି ଅଛି ଅନୟୁଟିଲାଇଜ। ବିଜେଡି କ'ଣ କଲା? କେଉଁଝରର ହକ୍ ନେଇ ଅନ୍ୟ ଜିଲ୍ଲାରେ ବାଣ୍ଟିଲା। ଆରେ, କେଉଁଝର ଡିଏମ୍ଏଫ୍ ଫଣ୍ଡ, କେଉଁଝର ଲୋକ ଧୂଆଁ ଧୂଳି ଖାଇକି ସେ ଡିଏମ୍ଏଫ୍ ଫଣ୍ଡ ତମକୁ ଦେଇଛନ୍ତି।
ହୁଁ ହୁଁ ହୁଁ
କେଉଁଝରର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବ ନା ବାହାର ଜିଲ୍ଲାର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବ? ସେମ୍ ବିଜେଡି ଯାହା କରୁଥିଲା 9 ବର୍ଷ, ଏମାନେ ତ ମିଶିକି ଯାହା ଖାଇଲେ ଖାଇଲେ, ତାପରେ ଅଲଗା ହେଇଗଲେ, ଏମାନେ ତାଙ୍କର ଚଲେଇଲେ, ସେମାନେ ତାଙ୍କର ଚଲେଇଲେ। 2009 ପରେ ସେମାନେ ତାଙ୍କର ଏକଛତ୍ରବାଦ ଶାସନ ଚଲେଇଲେ। 24ରେ ଲୋକ ବିରକ୍ତ ହେଇକି ତାଙ୍କୁ ବାହାର କଲେ ଗଭର୍ଣ୍ଣମେଣ୍ଟରୁ, ଗାଦିଚ୍ୟୁତ କଲେ, ବାହାର କଲେ। ତ ସେମାନେ ଗଭର୍ଣ୍ଣମେଣ୍ଟରେ ବାହାରିଲା ପରେ ଏମାନେ 18 ମାସ ଭିତରେ ତାଙ୍କୁ ଟପିଗଲେଣି। ଏମ୍ପ୍ଲୟମେଣ୍ଟ ନାହିଁ। ଗୋଟେ ଯେତେବେଳେ ଚାକିରି ପାଉନି କେଉଁଝର ଗୋଟେ ୟୁଥ୍, ସିଏ ଚିନ୍ତା କରୁଛି ମୁଁ ଗୋଟେ ଟ୍ରକ୍ କିଣିବି, ଏତେ ଗୁଡ଼େ ମାଇନ୍ସ ଅଛି, ମୁଁ ମାଇନ୍ସରେ ଲଗେଇବି, ଲୋଡ଼ିଂ କରିବି, ନେଇକି ଯିବି, କୋଉଠି ଢାଳିବି, ଦୁଇ ପଇସା ରୋଜଗାର କରିବି। ଠିକ୍ ଅଛି, ଟ୍ରକ୍ଟେ କିଣିଲେ ବି ଟ୍ରକ୍ରେ ଡ୍ରାଇଭରଟେ ରହୁଛି, ହେଲ୍ପରଟେ ରହୁଛି। ଆନ୍ସିଲାରୀ ୟୁନିଟ୍ରେ ଯଦି ଦେଖିବେ, ଢାବା ବାଲା ବି ଦୁଇ ପଇସା ରୋଜଗାର କରୁଛି, ପାନ ଦୋକାନ ବି ଦୁଇ ପଇସା ରୋଜଗାର କରୁଛି। ତ ଯୋଉ ବାଟେ ହଉ ରୋଜଗାର ସେମାନେ କରୁଛନ୍ତି। ଆଉ ଗାଡ଼ି ଖଣ୍ଡେ ଚଲେଇକି ପାଞ୍ଚ ଜଣ ତାଙ୍କ ପରିବାର ପୋଷୁଛନ୍ତି। ଇଭେନ୍ ଗଭର୍ଣ୍ଣମେଣ୍ଟକୁ ବି ସପୋର୍ଟ କରୁଛନ୍ତି ଇନଡାଇରେକ୍ଟ ୱେରେ କହିବି, ଫାଇନାନ୍ସ ନେଉଛନ୍ତି, ଫାଇନାନ୍ସ ହେଉଛନ୍ତି। କେହି ତ ପୁରା ପଇସାରେ ଟ୍ରକ୍ କିଣୁନାହାନ୍ତି।
ହୁଁ ହୁଁ
ଆଜିକା ଡେଟ୍ରେ ସେମାନେ ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି, ଟ୍ରକ୍ ଟଣା ହେଉଛି, କାହିଁକି ନା କାମ ତାଙ୍କ ପାଖରେ ଆଉ ନାହିଁ। ମାଇନ୍ସ ଓନର ମାନେ ନିଜେ ଗାଡ଼ି କହୁଛନ୍ତି, ଆମେ ନିଜେ ଲଜିଷ୍ଟିକ୍ କମ୍ପାନୀ କରିବୁ, ଆମେ ନିଜେ ମାଇନ୍ସରେ ମେସିନ୍ ଲଗେଇବୁ, ଆମେ ନିଜେ ସବୁ କରିବୁ।
ହୁଁ ହୁଁ ହୁଁ
ମାନେ ସବୁ ତମେ ତ ନିଜେ କରିବ, ତାହେଲେ କେଉଁଝରର ଏଇ ଯେଉଁ ଲୋକ ଧୂଳି ଧୂଆଁ ଖାଉଛନ୍ତି, ସେମାନେ କୁଆଡ଼େ ଯିବେ? ଯଦି ସ୍ଲରି ପାଇପ୍ ଲାଇନ୍ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି ଯେ ସ୍ଲରିରେ ମାଲ ଯିବ, ତାଙ୍କର ମାନେ କଷ୍ଟ ଅଫ୍ ପ୍ରଡକ୍ସନ୍ କମେଇବା ପାଇଁ, ତ କଷ୍ଟ ଅଫ୍ ପ୍ରଡକ୍ସନ୍ ତାଙ୍କର ଯଦି କମିବ, ତାହେଲେ ଯେଉଁ ଜିଲ୍ଲାରୁ ଜିନିଷ ଯାଉଛି, ସେ ଜିଲ୍ଲାର ଲୋକମାନେ କ'ଣ ପାଇବେ?
ହୁଁ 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 ବେନିଫିଟ୍ ନାହିଁ ତାଙ୍କ ପାଇଁ।
କ'ଣ ପାଇବେ ସେମାନେ? ସେମାନେ କେମିତି ଚଳିବେ? ତ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଏ ଜେଏସ୍ଡବ୍ଲ୍ୟୁକୁ ଦେଇଛି ସ୍ଲରି ପାଇପ୍ ଲାଇନ୍, ଜେଏସ୍ପିଏଲ୍କୁ ଦେଇଛି, ବିଆର୍ପିଏଲ୍କୁ ଦେଇଛି। ସବୁ ତ ଅଟୋମେସନ୍ କରିବ, ତାହେଲେ ମଣିଷ ଯାକ କୁଆଡ଼େ ଯିବେ? ତାଙ୍କ ପାଇଁ ଏକ କାମ ଦେଇଦିଅ, ଅଟୋମେସନ୍ କର। କେଉଁଝର ଲୋକଙ୍କ ପରିବାର ଚଳିବେ କେମିତି, କେଉଁଝର ଲୋକ ଚଳିବେ କେମିତି, ଆରେଞ୍ଜମେଣ୍ଟ କରିଦିଅ, ତାପରେ ଅଟୋମେସନ୍ କର। ତ ଲୋକ ଖାଇବାକୁ ପାଇବେନି। ଆପଣ ଫ୍ୟାକ୍ଟ୍ରିର ଭିତରେ ସୁନ୍ଦର ପାର୍କ ହେଇଥିବ, ମନ୍ଦିର ହେଇଥିବ, ବଡ଼ ବଡ଼ ଘର ହେଇଥିବ, ଆପଣଙ୍କ ଯିଏ ଚାକିରି କରିଛନ୍ତି ବାହାରୁ ଷ୍ଟେଟ୍ରୁ ଆସିକି ସେମାନେ ସବୁ ରହୁଥିବେ, ସବୁ ଚାଲିଥିବ। ତା ବାହାରେ ଝୋପଡ଼ି କୁଡ଼ିଆ ଥିବ, ବସ୍ତି ଥିବ, କାହାର ନା ଆମ ଲୋକଙ୍କର। ଖାଇବାକୁ ପାଉନଥିବ କିଏ ନା ଆମ ଲୋକ ପାଉନଥିବେ।
ହୁଁ ହୁଁ ହୁଁ
ଆପଣ ସେଇଠୁ ଶହ ଶହ କୋଟି ଟଙ୍କା ରୋଜଗାର କରିକି ନିଜେ ବଡ଼ ଲୋକ ହେଉଥିବେ। ସେଟାକୁ ସହ୍ୟ କରାଯିବନି, କେବେ ସହ୍ୟ କରାଯିବନି। ଗୋଟେ ଜୟସ୍ୱାଲ ଅଛି କିଏ ଗୋଟେ, ଠିକ ଅଛି, ସିଏ ଏବେ କୁଆଡ଼େ ମାନେ ସବୁ ଟ୍ରାନ୍ସପୋର୍ଟେସନ୍ ସିଏ ନେଇଯାଇଛି, ଯେତିକି ବାଇ ରୋଡ଼ ହେଉଛି।
ହୁଁ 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 ହୁଁ
ମ୍ୟାକ୍ସିମମ୍ ତ ପାଇପ୍ ଲାଇନ୍ରେ ପଳେଇଲାଣି ଦୁଇଟା ତିନିଟା, ଯାହା ବଳିଛି ଇଏ ଗୋଟେ ଲୋକ ନେଇଯାଇଛି ଗଭର୍ଣ୍ଣମେଣ୍ଟକୁ ଇନଫ୍ଲୁଏନ୍ସ କରିକି। ତ ଯଦି ଗୋଟେ ଲୋକ ଗଭର୍ଣ୍ଣମେଣ୍ଟକୁ ଇନଫ୍ଲୁଏନ୍ସ କରିକି ସବୁ ନେଇଯିବ, ତାହେଲେ ସେଠି ଯେଉଁ ଶହ ଶହ ପିଲା ଟ୍ରାନ୍ସପୋର୍ଟ ଲାଇସେନ୍ସ କାଢ଼ିଛନ୍ତି, ସେମାନେ କ'ଣ କରିବେ? ସିଏ ଯଦି ଗାଡ଼ି କିଣିକି ନିଜ ଗାଡ଼ିରେ ବୋହିବ, ତାହେଲେ ଯେଉଁ ଶହ ଶହ ହଜାର ହଜାର ଗାଡ଼ି ଅଛି, ସେମାନେ କୁଆଡ଼େ ଯିବେ?
ହୁଁ ହୁଁ
ଟ୍ରକ୍ ଆସୋସିଏସନ୍ ବାଲା ବି କେତେବେଳେ ମୁହଁ ଖୋଲୁଛନ୍ତି, କେତେବେଳେ ମୁହଁ ଖୋଲୁନାହାନ୍ତି। କ'ଣ ତାଙ୍କର ଅଛି, ଯେଉଁମାନେ କମିଟିରେ ଅଛନ୍ତି, ଟିମ୍ରେ ଅଛନ୍ତି, ସେ କଥା ବି ବୁଝି ହେଉନି। କିନ୍ତୁ ମୋତେ ତା ଦେହରୁ ବହୁତ ଲୋକ କଣ୍ଟାକ୍ଟ କରିଛନ୍ତି, ଭାଇ ଆପଣ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମେ ଗୋଟେ ରିଭଲ୍ୟୁସନ୍ ଆଣିବୁ ଆପଣଙ୍କ ମାଧ୍ୟମରେ, ଆମେ ଗୋଟେ ବନ୍ଦ ଆଣିବୁ, ଦରକାର ପଡ଼ିଲେ ଆମେ ତାଲା ପକେଇବୁ ମାଇନ୍ସରେ, ଆଉ ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟକୁ ଆମେ ଘେରିବୁ।
ହୁଁ ହୁଁ
ଆପଣ ଆମକୁ ସପୋର୍ଟ କରନ୍ତୁ ଆଉ କେଉଁଝର ହକ୍ ପାଇଁ ଆମେ ଲଢ଼ିବୁ, ଆପଣ ଆମ ସାଙ୍ଗରେ ରୁହନ୍ତୁ, ପଛରେ ରୁହନ୍ତୁ। ମୋତେ କହିଲେ ପଛରେ, ମୁଁ କହିଲି ପଛରେ ମୁଁ ରହିବିନି, ମୁଁ ତୁମ ସାଙ୍ଗରେ ରହିବି। ପଛରେ କାହିଁ ରହିବି?
ହୁଁ ହୁଁ
ତୁମ ସାଙ୍ଗରେ ରହିକି ଲଢ଼ିବି, ତୁମ ସହିତ ରହିକି ଲଢ଼ିବି।
ହୁଁ ହୁଁ
ତ ସେ ଲଢ଼େଇ ଷ୍ଟାର୍ଟ ହେଇଛି ଅଳ୍ପ ଅଳ୍ପ କି, କାହିଁକିନା ଏବେ ଅଳ୍ପ ଦିନ ତଳେ ମୁଁ ଏଇ ଡେଜିନେସନ୍ ପାଇଲି। ଷ୍ଟାର୍ଟ ହେଇଛି, ସେ ଲଢ଼େଇ ଚାଲିଛି। ଆଉ କଂଗ୍ରେସ ପିରିୟଡ଼ ବେଳେ ଯଦି କଂଗ୍ରେସ 2000 ମସିହା ପରେ ଥାନ୍ତା, ନିଶ୍ଚୟ କେଉଁଝର ଜିଲ୍ଲାରେ ଆହୁରି ଅଧିକ ଶିଳ୍ପ ଆଉ ଡେଭଲପମେଣ୍ଟ ହେଇଥାନ୍ତା। କିନ୍ତୁ କଂଗ୍ରେସ ତ ଆସିନି। ଆଣ୍ଡ ଏବେ ଆମେ ଟ୍ରାଏ କରିବା କଂଗ୍ରେସକୁ ଫେରେଇ ଆଣିବା ପାଇଁ। ମୁଁ ତ ସେଇ ଚେଷ୍ଟା କରୁଛି, ସବୁ ସିନିୟର ଲିଡର ହୁଅନ୍ତୁ, ଲୋକମାନେ ଯିଏ ପୁରୁଣା ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରୁଛି।
ମୁଖ୍ୟମନ୍ତ୍ରୀ ସେଇ ଜାଗାରେ ହେଇକି ବି ସେଇ ଜାଗା ଏତେ ମାନେ ଏମ୍ପ୍ଲୟମେଣ୍ଟରେ ଏତେ ପୁଅର କଣ ପାଇଁ ତାହେଲେ?
ମୁଖ୍ୟମନ୍ତ୍ରୀ ତ ଏବେ 18 ମାସ ହେଲା।
ତ ତା ପୂର୍ବରୁ ତ ଏମଏଲଏ ଥିଲେ।
ତା ପୂର୍ବରୁ ଏମଏଲଏ ଥିଲେ। ଏମଏଲଏ ସେ ସଦର ଏମଏଲଏ ଥିଲେ। ତ ସେଟା ଛଅଟା କନଷ୍ଟିଚୁଏନ୍ସି ଆମର। ଆନ୍ଦପୁର ହେଉଛି ଆପଣଙ୍କର ଯାଜପୁର ଯାଉ ଯାଉ ଫାଷ୍ଟ କନଷ୍ଟିଚୁଏନ୍ସି ଆନ୍ଦପୁର, ଘସିପୁରା, ତେଲକୋଇ, ପାଟନା, ସଦର, କେଉଁଝର ସଦର ଯାହାକୁ କୁହନ୍ତି, ଆଉ ଚମ୍ପୁଆ।
ହୁଁ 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 ହୁଁ
ଛଅଟି କନଷ୍ଟିଚୁଏନ୍ସି। ମେଜରଲି ମିନେରାଲ୍ସ ଅଛି ଚମ୍ପୁଆ କନଷ୍ଟିଚୁଏନ୍ସିରେ, ସେଟା ଆଡ଼ଜସେଣ୍ଟ ଟୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ହୁଁ ହୁଁ
ଆଉ ସେଠିକାର ବିଧାୟକ ଦୁଇ ଦୁଇ ଥର, ତିନି ତିନି ଥର ଇନଫ୍ଲୁଏନ୍ସଡ ବିଧାୟକ ହେଉଛନ୍ତି ସନାତନ ମହାକୁଡ଼।
ହୁଁ ହୁଁ
ସିଏ ଏବେ ବିଜେଡ଼ିରୁ ଟିକେଟ୍ ନେଇକି ଲାଷ୍ଟ ଲଢ଼ିଥିଲେ। ସେ କଂଗ୍ରେସରେ ମଧ୍ୟ ଥିଲେ ଆଗରୁ। ହଁ, ତ ହେଇନି ସେପଟେ ଡେଭଲପମେଣ୍ଟ ହେଇପାରିନି, ଦୁର୍ଭାଗ୍ୟବଶତଃ ହେଇପାରିନି। ଆମକୁ କେବେ ସୁଯୋଗ ମିଳିନି ଡେଭଲପମେଣ୍ଟ କରିବା ପାଇଁ। ଯଦି ଆଗକୁ ଲୋକ ଆମକୁ ସୁଯୋଗ ଦେବେ ଡେଭଲପମେଣ୍ଟ କରିବା ପାଇଁ, ଜିଲ୍ଲାରେ ଆମକୁ ମାନେ କୌଣସି ପ୍ଲାଟଫର୍ମ ମିଳିବ, ନିଶ୍ଚୟ ଆମେ ଡେଫିନେଟଲି ଜିଲ୍ଲା ପାଇଁ କାମ କରିବୁ ଆଉ ଲୋକଙ୍କ ପାଇଁ କାମ କରିବୁ। କରି ଆସୁଛୁ ଲୋକଙ୍କ ପାଇଁ। ଆମେ ତ କ୍ଷମତାରେ ନାହୁଁ, କରୁଛୁ।
ହୁଁ ହୁଁ ହୁଁ
ଯଦି କ୍ଷମତା ମିଳେ, ନିଶ୍ଚୟ କ୍ଷମତାରେ ମିଳିଲେ ଆହୁରି ଲୋକଙ୍କ ପାଇଁ ଅଧିକା କାମ କରିବୁ। କାହିଁକିନା ଆମେ 2000 ମସିହାରେ କ୍ଷମତା ଯାଇଛି, କଂଗ୍ରେସ ସରକାର ଯାଇଛି ଓଡ଼ିଶାରେ 2000 ମସିହାରେ।
ହୁଁ ହୁଁ ହୁଁ
This is 2026. ଯେଉଁ ପିଲା ଜନ୍ମ ହେଇଥିଲେ, ସେମାନେ ଆଜିକା 18 ବର୍ଷ ତାଙ୍କୁ ହେଇଗଲାଣି, ସେମାନେ ଭୋଟର ରାଇଟ୍ସ ପାଇଗଲେଣି। ତ ସେଇ ପରିସ୍ଥିତିରେ 26 ବର୍ଷ ହେଲାଣି ଯେଉଁଠି ଆମେ ଲଢ଼େଇ କରୁଛୁ, ନିଜ ସ୍ୱାଭିମାନକୁ ବିକିନୁ, ନିଜର ମାନେ ଇଜ୍ଜତକୁ ତଳେ ପକେଇନୁ, ଆମେ ସେଇ ଦଳରେ ଅଛୁ।
ଆପଣ କେବେ ଦଳ ଚେଞ୍ଜ
ନାଇଁ, କେବେ କେବେ ଇଚ୍ଛା ହେଇନି ମତେ। ଆସିଛି ବହୁତ ପେପର କଟିଂ ଅଛି, ଆପଣଙ୍କୁ ଦେଇଦେବି, ବହୁତ ନ୍ୟୁଜ୍ ଅଛି, ଦେଇଦେବି। I have good offers from BJD as well that time. ତ ମୁଁ ଯେତେବେଳେ ସରକାରରେ ଥିଲା। ଆମେ ଚେଞ୍ଜ ହେଇନୁ, ହବୁ ନାହିଁ। ଆମେ ଆମ ଦଳକୁ ଗଢ଼ିକି ଆଣିବୁ, ଆମ ଦଳ ଫେରିବ। କାହିଁକିନା ଗୋଟେ ଟର୍ନ ଆରାଉଣ୍ଡ ସାଇକେଲ ଥାଏ। ଠିକ୍ ଅଛି, ଗୋଟେ 24 ବର୍ଷ ତମେ 9 ବର୍ଷ ମିଶିକି ଖାଇଲ, ବାକି ଦିନ ତମେ ଏକା ଖାଇଲ। କିନ୍ତୁ ଲୋକ ଏବେ ବୁଝିଲେଣି, ଦଳ ଚେଞ୍ଜ ହେବ, ସରକାର ବଦଳିବ, କଂଗ୍ରେସ ସରକାରକୁ ଆସିବ।
ତ ଏବେ ଆମେ ଯିବା ଆପଣଙ୍କର କଲେଜ ଟାଇମକୁ।
ହଁ।
କଲେଜ ଟାଇମରେ ଆପଣ ଇଞ୍ଜିନିୟରିଂ କରିଛନ୍ତି?
ଇଞ୍ଜିନିୟରିଂ କରିଛି।
Software?
BTech in IT.
Okay, ଆଇଟିରେ, ଓକେ। ତ ଆପଣଙ୍କର କଲେଜ ଲାଇଫ୍ କେମିତି ଥିଲା?
ବହୁତ ଭଲ ଥିଲା। ବହୁତ ମଜେଦାର ଲାଇଫ୍ ଥିଲା। ସାଙ୍ଗମାନେ ଏବେ ବି ଅଛୁ ଗୋଟେ ଗ୍ରୁପ୍ ହେଇକି।
ହୁଁ ହୁଁ
ଆମେ ବର୍ଷରେ ଥରେ ଯେମିତି ହେଲେ ମିଶୁ, ଦେଖା ହଉ।
ହୁଁ ହୁଁ
ଆଣ୍ଡ ଗୋଟେ ଫ୍ରି ଲାଇଫ୍, ହାପି ଲାଇଫ୍। ଯେମିତି କଲେଜ ଥାଏ ସମସ୍ତଙ୍କର, ସେମିତି ହିଁ ଥିଲା, କିଛି ଡିଫରେଣ୍ଟ ନଥିଲା, ରାଦର ଭଲ ଥିଲା।
ମାନେ ସେଠି ଆପଣଙ୍କର ପଲିଟିକ୍ସ କିଛି ରହୁଥିଲା କଲେଜରେ?
ନାଇଁ, ସେମିତି ପଲିଟିକ୍ସ ତ ସେଠି ଇଲେକ୍ସନ ବଗେରା ହୁଏନି, ବଟ୍ ହଁ ଥିଲା। ଆମେ କଲେଜରେ ଯାହା ଯାହା ଡିମାଣ୍ଡ କରୁ, ଯାହା ଯାହା ଡିମାଣ୍ଡ ଆମେ ରଖୁ, ଆମେ ତାକୁ ସେଠି କଲେଜରେ ବି ଆମେ ଯେତେବେଳେ ଆମ ହିସାବରେ କାମ ହେଇନଥିଲା, we tried for a strike, call off, ବାହାରେ ବସିବା ଦରି ପକେଇକି, ସେସବୁ ବି କରିଛୁ କଲେଜ ଟାଇମ୍ରେ। ବାକି କଲେଜ ପରେ ତ ଯେଉଁ ଆସିଲା ଆମର, ସେତେବେଳେ ଇଲେକ୍ସନ୍ ହୁଏ ପ୍ରପରଲି। ଆଉ ଯେଉଁଠୁକୁ ଇଲେକ୍ସନ୍ ହେବା ବହୁତ ଜରୁରୀ ଆକ୍ଚୁଆଲି। ଇଲେକ୍ସନରେ ଯୁବ ଛାତ୍ର ବନ୍ଦ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ।
ଏବେ ତ ବନ୍ଦ ହେଇଗଲାଣି।
ବିଜେଡି କରୁନଥିଲା, we are expecting କି କଂଗ୍ରେସ, ଏ ବିଜେପି ଆସିଲେ କରିବ।
ହୁଁ ହୁଁ
ତ ବିଜେପି ବି କରୁନି। ବଟ୍ ସେଇଠୁ ଯୁବ ଛାତ୍ର ବାହାରନ୍ତି, ସେଇଠୁ ପଲିଟିସିଆନ୍ ମାନେ ତିଆରି କରନ୍ତି। ଦେଶ ସମ୍ବିଧାନରେ ଚାଲୁଛି।
ହୁଁ ହୁଁ
ତ ସମ୍ବିଧାନରେ ଚାଲିବାକୁ ହେଲେ, ସମ୍ବିଧାନକୁ ରକ୍ଷା କରିବାକୁ ହେଲେ ୟୁଥ୍ ପିଲାଙ୍କୁ ଆଗକୁ ଆସିବାକୁ ପଡ଼ିବ, ୟଙ୍ଗ ପିଲାଙ୍କୁ ଆଗକୁ ଆସିବାକୁ ପଡ଼ିବ, ସମ୍ବିଧାନକୁ ବୁଝିବାକୁ ପଡ଼ିବ। ପଲିଟିକ୍ସରେ ଆପଣ ପଲିଟିକ୍ସଟାକୁ ଗୋଟେ ଖରାପ ପ୍ରଫେସନ୍ ଭାବିକି ବହୁତ ଲୋକ ଆସନ୍ତିନି।
ହୁଁ ହୁଁ
ହଁ, ତ ଚାକିରି କରିକି ନିଜ ଲାଇଫ୍ ପିସଫୁଲି। ମୁଁ ବି ତ ସେଇ ଭିତରେ ଆସୁଥିଲି କି ନାଇଁ, ମୋ ଭାଇ ତ ଅଛି ପଲିଟିକ୍ସରେ, he supporting my father, ତ ସିଏ ପଲିଟିକ୍ସ କରିବ, ମୋର କରିବାର ନାହିଁ। ରାଦର ଦେନ୍ ସିଏ ରହିଲାନି, କୋଭିଡ଼ରେ ଚାଲିଗଲା ଯେତେବେଳେ ଭାଇ, ରହିଲାନି, ତ ମୋତେ ଆସିବାକୁ ପଡ଼ିଲା।
ହୁଁ ହୁଁ
ମୁଁ ଆସିଲି, କରୁଛି ଏବେ। ହୋପଫୁଲି ମାନେ I am giving my best, trying my best ଲୋକଙ୍କ ପାଇଁ କରିବା ପାଇଁ।
ୟୁଥ୍ କେମିତି ପଲିଟିକ୍ସକୁ ଆସିପାରିବେ?
ୟୁଥ୍ ଥ୍ରୁ ଇଲେକ୍ସନ୍ ହିଁ ମେଜରଲି। ସେଟା କି ଷ୍ଟୁଡେଣ୍ଟ କଂଗ୍ରେସର ଇଲେକ୍ସନ୍ ଆବଶ୍ୟକତା ଅଛି କଲେଜରେ, ଯେଉଁଥିରେ କି କଲେଜର ହକ୍ ପାଇଁ ଆଗ ସେମାନେ ଲଢ଼ିବେ, କଲେଜରେ ପିଲାଙ୍କ ହକ୍ ପାଇଁ ଲଢ଼ିବେ, କଲେଜରେ।
ନା, ସେଟା ଗୋଟେ କହିବାକୁ ଗଲେ ଗୋଟେ ଫାଉଣ୍ଡେସନ।
ଫାଉଣ୍ଡେସନ, ସେଟା ମୂଳ ଫାଉଣ୍ଡେସନ।
ହୁଁ ହୁଁ
ସେଇଠୁ ପିଲା ତିଆରି ହେବେ। ସେଇଠୁ ପିଲା ତିଆରି ହେଇକି ଆପଣ ଦେଖନ୍ତୁ, ବାଣୀବିହାର ଗୋଟେ ଏକ୍ସାମ୍ପଲ୍ ଦେଖନ୍ତୁ, ବିଜେପି କଲେଜ ଦେଖନ୍ତୁ, ଆମ କଲେଜ ଯେଉଁ ଆମେ ପଢ଼ୁଥିଲୁ, ମୁଁ ବି +2 ବିଜେପିରେ ପଢ଼ୁଥିଲି।
ହୁଁ ହୁଁ
ତ ସେଇଠୁ କେତେ ନେତା ମନ୍ତ୍ରୀ ତିଆରି ହେଇଛନ୍ତି, ସେମାନେ କେତେ ଆଗକୁ ଯାଇଛନ୍ତି। ତ ମାନେ ଓଡ଼ିଶା କଥା କହିବା, ଦିଲ୍ଲୀରେ କୁହନ୍ତୁ, ବାବା ଅଲ୍ ଇଣ୍ଡିଆ ସେକ୍ରେଟାରୀ ଥିଲେ। ତ ଦିଲ୍ଲୀରେ ବି ମୁଁ ପାଖାପାଖି ମୋର ବହୁତ ସାଙ୍ଗ ଦିଲ୍ଲୀରେ, ମୁଁ ଦିଲ୍ଲୀ ପ୍ରାୟ ସମୟ ଯାଏ। ଜେଏନ୍ୟୁର ଦେଖନ୍ତୁ, ଡୁସୁର ଇଲେକ୍ସନ୍ ଦେଖନ୍ତୁ, ତ ସେଇଠୁ ହିଁ ପିଲା ତିଆରି ହୁଅନ୍ତି ଆଜ୍ଞା। ସେଇଠୁ ହିଁ ଦେଶକୁ ଆଗକୁ ନେବା ପାଇଁ ପିଲା ବାଛି ହେଇଯାଆନ୍ତି, କିଏ କରିବ ଆଗକୁ ପଲିଟିକ୍ସ କରିବ କିଏ, ଆଉ ସେ ପ୍ଲାଟଫର୍ମକୁ କିଏ ଯିବ, କିଏ MP MLA ହେଇକି ଦେଶର ଡେଭଲପମେଣ୍ଟ ପାଇଁ କାମ କରିବ, ଲୋକଙ୍କ ପାଇଁ କାମ କରିବ, ସେଇଠୁ ହିଁ ତିଆରି ହୁଏ। ତ ବେସିକଲି ସେଟା ବହୁତ ଦରକାର, ଯେଉଁଟାକି ଆଜି ଏ ଗଭର୍ଣ୍ଣମେଣ୍ଟ କରୁନି।
ହୁଁ ହୁଁ ୟାର ପଛରେ କାରଣ କ'ଣ ହେଇପାରେ କି ଷ୍ଟୁଡେଣ୍ଟ ଇଲେକ୍ସନ ବନ୍ଦ କରିବାର?
ଡର।
କୋଉ ଜିନିଷର?
ଡର, ଯଦି ଷ୍ଟୁଡେଣ୍ଟ ଇଲେକ୍ସନ୍ ତାଙ୍କ ଫେଭରରେ ଯିବନି, କାହିଁକିନା ଜେନଜି ନାହାନ୍ତି, ଜେନଜେଡ୍ ନାହାନ୍ତି ତାଙ୍କ ଫେଭରରେ ନାହାନ୍ତି ନା।
ହୁଁ ହୁଁ ହୁଁ
କଲେ ତ ତାଙ୍କ ଫେଭରରେ ଇଲେକ୍ସନ୍ ଯିବନି, ଇଲେକ୍ସନ୍ କାହିଁ କରିବେ? ଇଲେକ୍ସନ୍ ତ ବନ୍ଦ ଅଛି, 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 ଅଛି। ଆଉ କ'ଣ ଇଲେକ୍ସନ୍ ହବା ନ ହବା ତ ଗଭର୍ଣ୍ଣମେଣ୍ଟ ହାତରେ ନା, ସେଟା ତ ଷ୍ଟୁଡେଣ୍ଟଙ୍କ ହାତରେ ନାହିଁ ନା।
ହଁ ହଁ
ତ ସେଟା ହଉନି।
ତ ଷ୍ଟୁଡେଣ୍ଟସ୍ ମାନଙ୍କର ଯୋଉ କଥାଟା ଅଛି, ସେଟା ପଲିଟିସିଆନ ମାନଙ୍କ ପାଖକୁ କେମିତି ପହଞ୍ଚୁଛି ତାହେଲେ ଏବେ?
ଷ୍ଟୁଡେଣ୍ଟ ମାନଙ୍କର କଥା ପହଞ୍ଚୁଛି, ଷ୍ଟୁଡେଣ୍ଟ ୱିଙ୍ଗ ଅଛନ୍ତି, ଯେମିତି ଆମର ଷ୍ଟୁଡେଣ୍ଟ ଆପଣ ଛାତ୍ର କଂଗ୍ରେସ ଅଛି, ତାଙ୍କର ବିଜେଡିର ଅଛି, ବିଜେପିର ଅଛି, ଅନ୍ୟାନ୍ୟ ପାର୍ଟିଙ୍କର ଅଛି।
ଯେମିତି ଛାତ୍ର କଂଗ୍ରେସ। ବଟ୍ ସେଥିରେ ବହୁତ ପ୍ରୋସେସ୍ ବି ଲାଗୁଥିବ।
ବହୁତ ପ୍ରୋସେସ୍। ସେଟା ଡାଇରେକ୍ଟ ପ୍ରୋସେସ୍ ନୁହଁ। ଆପଣ କଲେଜର କ'ଣ ପଢ଼ୁଛନ୍ତି, କଲେଜରେ ପିଲାଙ୍କର ସୁବିଧା ଅସୁବିଧା ନେଇକି ପ୍ରିନ୍ସିପାଲଙ୍କ ପାଖେ ପହଞ୍ଚେଇବା, କଲେଜରେ ଭଲ ପାଣି ପାଇବା ପିଲାମାନେ କି ଆଉ କ'ଣ ପାଇବା କି ପ୍ଲେ ଗ୍ରାଉଣ୍ଡ ପାଇବା, ସେଟା ଗୋଟେ କଲେକ୍ଟିଭ ଲିଡରସିପ୍ରେ ପିଲାମାନେ କାମ କରନ୍ତି। ଯେତେବେଳେ ଯାଆନ୍ତି, ପ୍ରିନ୍ସିପାଲଙ୍କୁ ଡିମାଣ୍ଡ ଦିଅନ୍ତି, ପ୍ରେସରାଇଜ୍ କରନ୍ତି କି ମ୍ୟାନେଜମେଣ୍ଟକୁ ପ୍ରେସରାଇଜ୍ କରନ୍ତି କି କରିବା ପାଇଁ, ସେଟା ହେବା ଦରକାର।
ହୁଁ ହୁଁ
ସେଟା ହେଇପାରୁନି, ଆଉ କ'ଣ କରିବା? ଯେବେ ମାନେ ମୁଁ ଭାବୁଛି ସରକାର ବଦଳିବ, ମେ ବି ସେବେ ଇଲେକ୍ସନ୍ ହେବ।
ହୁଁ, ହୁଁ, ହୁଁ।
ଶୁଣାଯାଉଥିଲା ଏବେ କରିବେ, ବଟ୍ କଲେନି।
ଆପଣଙ୍କ ଭାଇଙ୍କର ଡେଥ୍ ପରେ ଫ୍ୟାମିଲି କଣ୍ଡିସନ କେମିତି ରହିଲା?
ଦେଖନ୍ତୁ, ଏଟା ବହୁତ ବଡ଼ ସେଟବ୍ୟାକ୍। ମୁଁ ତ ଥିଲି, ଭାଇକୁ ଆମେ ଏଇଠି ଭଲ ଟ୍ରିଟମେଣ୍ଟ ମିଳିଲାନି ବୋଲି ଏୟାରଲିଫ୍ଟ କରିଥିଲୁ ହାଇଦ୍ରାବାଦକୁ।
ହୁଁ ହୁଁ
ହାଇଦ୍ରାବାଦରେ କିମ୍ସରେ ଟ୍ରିଟମେଣ୍ଟ ହେଉଥିଲା। 89 ଡେଜ୍ ଇକ୍ମୋରେ ଥିଲା। ଇକ୍ମୋ ଟ୍ରିଟମେଣ୍ଟ ଗୋଟେ ସେନ୍ସିଟିଭ୍ ଟ୍ରିଟମେଣ୍ଟ ଭାରି, and it is also very expensive treatment.
ହୁଁ ହୁଁ ହୁଁ
ତ we are ହୋପଫୁଲ୍ ଥିଲୁ କି ଭାଇ ଫେରିବ, ବଟ୍ ସେଟା ତ ହେଲାନି। ଆଉ ଭାଇ ଗଲା ପରେ ଆମେ ତ ଆମ ଘର ଏକାଠି, ଆମେ ଏକାଠି ଅଛୁ। ବାକି ପିଲାମାନେ ଅଛନ୍ତି, ମୁଁ ଅଛି।
ଘରେ ଏବେ କିଏ କିଏ ରହୁଛନ୍ତି?
ଘରେ ସମସ୍ତେ ଅଛନ୍ତି। ମୁଁ ଉତ୍କଳ ରୟାଲରେ ରହୁଥିଲି, ରହୁଛି। ଉତ୍କଳ ରୟାଲ ରେସିଡେନ୍ସି କଳ୍ପନାରେ ରହେ। ଏବେ ନାହିଁ, ବହୁତ ଭାଇ ଥିଲାବେଳୁ ଆଗରୁ, ବହୁତ ଆଗରୁ।
ହୁଁ ହୁଁ
ମୋ ୱାଇଫ୍ ଅଛି, ଛୁଆ ଅଛି ମୋର, ମୋ ଝିଅ ହର୍ଷିତା, ୱାଇଫ୍ ସୁମନା ଆଣ୍ଡ ମୁଁ, ଆମେ ସେଠି ରହୁ।
ହୁଁ ହୁଁ
Because ମୁଁ ବିଜନେସ୍ କରୁଥିଲି, ତ ଇଣ୍ଡିପେଣ୍ଡେଣ୍ଟଲି ମୁଁ ମୋର କାମ ସେଠି କରେ, ଅଫିସ୍ ଯାଏ ଆସେ, but we are not separated. ଗୋଟିଏ ଘର ଆମର।
ହୁଁ ହୁଁ
ତ ଏଠି ଯେହେତୁ ବହୁତ ଭିଡ଼ ହେଉଥିଲା ସେତେବେଳେ, ଆଉ ଭାଇ ବାବା ଅଫିସ୍, ରେସିଡେନ୍ସିଆଲ ଅଫିସ୍,
ସେମାନେ ପଲିଟିକ୍ସରେ ବହୁତ ଇନଭଲ୍ଭ ଥିଲେ।
ସେଟା ସେମାନେ ଏଇଠି ତାଙ୍କର ରହୁଥିଲେ।
ହୁଁ ହୁଁ
But we are one family working together, ମାନେ ସ୍ପେଣ୍ଡିଂ ଟାଇମ୍ ଟୁଗେଦର, ଭଲ ମନ୍ଦ ସବୁ ସାଙ୍ଗରେ ହିଁ ଅଛି, ଏକାଠି ଅଛି, ସେମିତି ହିଁ ଅଛି। ଭାଇ ନାହିଁ, that is a pain, ସେଟା ତ ରହିବ ସବୁବେଳେ। ମୋ ମା ଚାଲି ଯାଇଥିଲା।
ହୁଁ ହୁଁ
ମୋ ମା ପରେ, ମୋ ମାକୁ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ। ମୋ ମା ଚାଲି ଯାଇଥିଲା।
କୋଉ age ରେ?
ମା ହେଇଗଲାଣି, ମାର 7 ବର୍ଷ ପାଖାପାଖି। ତ ତାପରେ ଭାଇ ଚାଲିଗଲା। ହଁ, ତ it is a painful thing for our family. ବାବା ଅଛନ୍ତି, ବାବାଙ୍କୁ ନେଇକି ଆମେ ଚାଲିଛୁ। ମୋ ବଡ଼ ଭଉଣୀ ଅଛି, ବଡ଼ ଭଉଣୀ ବି ମୋର ଆନନ୍ଦପୁରରେ, ସି is also active, ତାର କଲେଜ ହେରିକା ଅଛି।
ହୁଁ ହୁଁ ହୁଁ
ତ ସି is also active, ସେ ଯାଇକି ସେଠି ଲୋକଙ୍କ ପାଇଁ କାମ କରୁଛି, କାହିଁକିନା ମୋତେ ସବୁବେଳେ ଯିବା ବି କେଉଁଝର ଏପଟ ସେପଟ ଫିଜିବୁଲ୍ ହେଉନି। ତ ମୁଁ ଯାଏ, ଭଉଣୀ ବି ଯାଏ। ବାବା ତ regularly, he is 24/7 politician, ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ତାଙ୍କର ସେଥିରେ ଚାଲିଛି।
ହୁଁ ହୁଁ
ଭାଉଜ ଅଛନ୍ତି, ଛୁଆମାନେ ଅଛନ୍ତି, ମୋ ୱାଇଫ୍ ଅଛି, ମୋ ଝିଅ ଅଛି, ବାକି ଚାଲିଛି ସେମିତି ସଂସାର ଚାଲିଛି।
ଓକେ, ଯେମିତି ଏବେ ବହୁତ ସାରା ଜିନିଷ ଦେଖାଯାଉଛି, ଭକ୍ତ ଦାସ ଯେତେବେଳେ ଆପଣଙ୍କର ପିସି ସଭାପତି ଅଛନ୍ତି, ବହୁତ ଜଣ ସସ୍ପେଣ୍ଡ ହେଉଛନ୍ତି।
ହୁଁ ହୁଁ
ଯେମିତିକି ମୁକିମ ଭାଇ ସସ୍ପେଣ୍ଡ ହେଇଛନ୍ତି, ନିହାରଞ୍ଜନ ବେହେରା ମୋ ଭାଇ ସସ୍ପେଣ୍ଡ ହେଇଛନ୍ତି।
ହୁଁ ହୁଁ
ତା ପଛର କାରଣ କ'ଣ ଥାଇପାରେ?
ସସ୍ପେଣ୍ଡର କାରଣଟା ନାଇଁ, ଦେଖନ୍ତୁ, ଯେତେବେଳେ ନିହାର ହଉ, ସେ ବି ମୋ ସାନ ଭାଇ ଭଳିଆ, କି ଆଉ ଯେଉଁ ସସ୍ପେଣ୍ଡ ହେଲେ ଆମର ମୁକିମ ଭାଇ, ମୁକିମ ଭାଇଙ୍କ ସସ୍ପେନସନ୍, ନିହାର ସସ୍ପେନସନ୍ ଦୁଇଟା କମ୍ପ୍ଲିଟଲି ଅଲଗା ଜିନିଷ।
ମାନେ ସେଟା ଠିକ କହୁଛି କି କ'ଣ? ହୁଁ ହୁଁ ମୁକିମ ଭାଇ।
ସିଏ ପାର୍ଟିରେ ଇନଡିସିପ୍ଲିନ କାମ କଲେ, ସିଏ ଅଲଗା ପାର୍ଟି ଫର୍ମ କରିବା ପାଇଁ ଚେଷ୍ଟା କଲେ। That is a backstabbing to Congress party.
ହୁଁ ହୁଁ ହୁଁ
ତାଙ୍କର ଯଦି ଲେଟର ଲେଖିବାର ଥିଲା, ଲେଟର ଲେଖିଥାନ୍ତେ, ଲେଟର ପବ୍ଲିଶ ହେବାର ନଥିଲା।
ହୁଁ ହୁଁ
ଲେଟର ଯଦି ମୁଁ ଯଦି ଲେଟର ଲେଖିବି ମୋ ହାୟର ଅଥରିଟିକୁ, ଲେଟରଟା ମୁଁ ତାଙ୍କୁ ଲେଖିବି, ରିପ୍ଲାଏ ପାଇଁ ଅପେକ୍ଷା କରିବି ନା ମୁଁ ଲେଟର ଲେଖିକି ମୁଁ ବାଣ୍ଟିଦେବି ମିଡ଼ିଆରେ ଯେ ଏହା ମୁଁ ଲେଖିକି ଦେଇଛି ଦେଖ, ସେଟା ତ ଠିକ୍ ନାହିଁ ନା।
ହଁ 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 ହୁଁ ହୁଁ
ବାକି ନିହାର ଗୋଟେ କଥା ଉଠେଇଥିଲା ଯେ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ କାହିଁକି ନାହିଁ, କି ରମେଶ ଭାଇ କାହିଁକି ନାହାନ୍ତି, କି ସୋଫିଆ ଫିରଦୋସ କାହିଁକି ନାହିଁ ସେ ଯେଉଁ ଲିଷ୍ଟରେ।
ହୁଁ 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 ହୁଁ
ତ ସେଇଟା ଗୋଟେ ମିସ୍ଇଣ୍ଟରପ୍ଟ କରିଦେଲେ କିଛି ଲୋକ। ତ ସେଇଟା ଯାହା ବି ଅଛି, ମାନେ ମୁଁ ତ କହିବି ନିହାର ନିଜେ ଯାଉ, ପ୍ରେସିଡେଣ୍ଟକୁ ଡାଇରେକ୍ଟଲି ଭେଟୁ, ଭେଟିକି ଡାଇରେକ୍ଟଲି ଯାହା ବି ଅଛି, ମାନେ ମନାନ୍ତର ମତାନ୍ତର ଯାହା ବି ଅଛି, ୱାନ୍ ଟୁ ୱାନ୍ କଥା ହେଇ, as a he is also a guardian.
ହୁଁ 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 ହୁଁ
Bhakta Das president ଅଛନ୍ତି ଓଡ଼ିଶା କଂଗ୍ରେସର, ମାନେ କଂଗ୍ରେସର ମୁରବୀ ସେ ବର୍ତ୍ତମାନ।
ହୁଁ ହୁଁ ହୁଁ
ତ ଆମର ଫ୍ୟାମିଲି, ମାନେ କଂଗ୍ରେସ ଫ୍ୟାମିଲିର ସେ ଗାର୍ଡ଼ିଆନ୍।
ହୁଁ ହୁଁ ହୁଁ
ତ ନିହାର ଗୋଟେ discipline soldier, as for my information, ମୁଁ ଜାଣିଛି ତାକୁ ଯେତିକି ଛୋଟବେଳୁ। ତ ସିଏ ଯାଇକି ଡାଇରେକ୍ଟଲି ୱାନ୍ ଟୁ ୱାନ୍ କଥା ହେଇକି ଏଇଟା ରିଜଲ୍ଭ କରୁ, ଆଉ ସେ ପାର୍ଟିକୁ ଫେରୁ, ଆଉ ଫେରିକି ତାର ଯେଉଁ ଭଲ କାମ ସବୁ ଥିଲା ପାର୍ଟି ଭିତରେ, ସେ ସବୁ କଣ୍ଟିନ୍ୟୁ କରୁ।
ଓକେ, ଯେମିତିକି ଆପଣ କହିଲେ କି ମୁକିମ ଭାଇ ଗୋଟେ ଡିଫରେଣ୍ଟ ପାର୍ଟି ଗଢ଼ିବା ପାଇଁ ଚାହୁଁଥିଲେ କି କ'ଣ ସମଥିଙ୍ଗ, ସେଇଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲା। ଏମିତି ତାଙ୍କ ସହିତ ଏମିତି କ'ଣ ହେଇଥିବ ଆପଣ ଭାବିଛନ୍ତି, ଜାଣିଛନ୍ତି କି କୋଉଥିପାଇଁ ସେ ଅଲଗା ପାର୍ଟି ଫର୍ମ କରିବା ପାଇଁ କିଛି ତ ଗୋଟେ ଡିଷ୍ଟର୍ବାନ୍ସ ହେଇଥାଇପାରେ ମେ ବି ପାର୍ଟି ଦ୍ୱାରା।
ମୁକିମ ବାବୁଙ୍କ ଝିଅକୁ ତ ଟିକେଟ ମିଳିଛି। ସେ ତ ବିଧାୟିକା ଅଛି, ସୋଫିଆ ବିଧାୟିକା ଅଛି, କାମ ବି କରୁଛି।
ନା, ସେଇଟା ହିଁ, ସେଇଥିପାଇଁ ପଚାରିଲି।
ତ ଅସୁବିଧା କୋଉଠି ରହିଲା? ସେମିତି କିଛି ଅସୁବିଧା ନାହିଁ। ଆଉ ସମସ୍ତେ ସବୁ ସମୟରେ ସବୁ ପଦ ପଦବୀ ତ ରହିବେ, ତାର କିଛି ମାନେ ନାହିଁ। ମୋ ବାପା ବି ପିସିସି ସଭାପତି ଦୁଇଥର ଥିଲେ।
ହଁ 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 ହଁ
ଠିକ ଅଛି। 2004ରୁ 9 ସେ ବହୁତ ଭଲ ପରଫର୍ମ କରିଥିଲେ।
ହୁଁ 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 ହୁଁ
ମାନେ 303ଟା ଜିଲ୍ଲା ପରିଷଦ ନେଇକି ଆସିଥିଲେ, ଠିକ ଅଛି। ଆଉ ଦୁଇଟା ବାଇ ଇଲେକ୍ସନ ଜିତେଇଥିଲେ ଯେତେବେଳେ ବିଜେଡି ବିଜେପି ସାଙ୍ଗରେ ଥିଲେ, ତଲସରା ଆଉ ଲକ୍ଷ୍ମୀପୁର। ତାପରେ 2009ରେ ତାଙ୍କୁ ପାର୍ଟି କହିଲା, ତମେ ଛାଡ଼, KP Singhdeo will be the next president. ଠିକ ଅଛି, ସେ ଛାଡ଼ିଲେ, କେପି ସିଂହଦେବ ନେକ୍ସଟ ପ୍ରେସିଡେଣ୍ଟ ହେଲେ। ତାମାନେ କ'ଣ ମୁଁ ଯାଇକି ସେ ଇନଡିସିପ୍ଲିନ ଆକ୍ଟିଭିଟିଜ କରିଥାନ୍ତେ ଯେ ମୁଁ ଦୁଇଟା ବାଇ ଇଲେକ୍ସନ ଜିତେଇଲି, 303 ଜିଲ୍ଲା ପରିଷଦ ନେଇକି ଆସିଲି, ତାପରେ ବି ମୋର best performance of last 2 decade, 3 decade ଯାହା ବି କୁହ। ତ 2000 ସରକାର ଯାଇଛି, 2009ରେ ସେ ପରଫର୍ମ କଲେ, 10 ବର୍ଷ ଭିତରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ।
ସେତେବେଳେ ତ ଜେବି ପଟ୍ଟନାୟକ ବି ବଞ୍ଚିଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ତାଙ୍କୁ କାହିଁକି କାଟି ଦିଆଗଲା? ତାର କିଛି ରିଜନ୍ ତ ନାହିଁ। ମୋତେ ଯଦି ପଚାରିବେ, ତାର କିଛି ରିଜନ୍ ନାହିଁ, ତାଙ୍କୁ କାହିଁକି କାଟି ଦିଆଗଲା। ତ ତାଙ୍କୁ ତ କହିଲେ ଯିବା ପାଇଁ, ସେ ଗଲେ। ପାର୍ଟି ଅନ୍ୟ ଯେଉଁ ଦାୟିତ୍ୱ ଦେଲା, ସେ ଦାୟିତ୍ୱ ତୁଲେଇଲେ। ଠିକ୍ ଅଛି, ଯଦି ଦାୟିତ୍ୱ ନ ଦେଇଥାନ୍ତା, ତୁଲେଇ ନଥାନ୍ତେ। 2014ଠୁ ତାଙ୍କୁ କୌଣସି ଦାୟିତ୍ୱ ନାହିଁ। ସେଣ୍ଟ୍ରାଲରେ ବି ନାହିଁ, ଏଠି ବି ନାହିଁ। ସିଏ ଆଜ ଏ ସିନିୟର ଲିଡର ଯାଉଛନ୍ତି, ସବୁ ମିଟିଂ ଆଟେଣ୍ଡ କରୁଛନ୍ତି, କାମ କରୁଛନ୍ତି, ଆସୁଛନ୍ତି, କିନ୍ତୁ କୌଣସି ସ୍ପେସିଫିକ୍ ରୋଲ୍ ତାଙ୍କର ନାହିଁ। 2014 ପରଠୁ ସିଏ ତ ଅଛନ୍ତି, କଂଗ୍ରେସ ପାଇଁ ଦିନ ରାତି ଚିନ୍ତା କରୁଛନ୍ତି, କାମ କରୁଛନ୍ତି। ଅସୁବିଧା କ'ଣ ଅଛି? ଯେତେବେଳେ ଡିସାଇଡ଼୍ କରିବା ପାଇଁ ଅଛି, ଦିଲ୍ଲୀରେ ଟିମ୍ ଅଛନ୍ତି, ସେମାନେ ଆସୁଛନ୍ତି, ଅବଜର୍ଭର ହେଇକି ଚିନ୍ତା କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଯାହାକୁ ସଭାପତି ଭାବେ ଦେଉଛନ୍ତି ଆମକୁ, ଆମେ ତାଙ୍କୁ ଗ୍ରହଣ କରି କାମ କରିବାର ଅସୁବିଧା କ'ଣ ଅଛି? ଯଦି ସିଏ କରୁନାହାନ୍ତି ଠିକ୍ରେ କାମ, ତାହେଲେ ଆମେ ଯେଉଁ ଫୋରମକୁ ଜଣାଇବା କଥା ଜଣେଇବା। କିନ୍ତୁ ପାର୍ଟି ବିରୁଦ୍ଧରେ ତ ଗଲେ ହେବନି ନା ଠିକ୍ ଜିନିଷଟା।
କଂଗ୍ରେସର ସବୁଠାରୁ ଅଧିକ ଗୋଡ଼ ଟଣା ନୀତି ଅଛି ବୋଲି ବାହାରେ ବି ଚର୍ଚ୍ଚା ହେଇଛି, ବହୁତ ଜଣ ଜାଗାରେ ଦେଖା ବି ଯାଉଛି।
ଗୋଡ଼ ଟଣା ନୀତି ସବୁ ଦଳରେ ଅଛି।
ବଟ୍ କଂଗ୍ରେସ ଏତେ ହାଇଲାଇଟ୍ କ'ଣ ପାଇଁ ହଉଛି?
ନାଇଁ, କଂଗ୍ରେସ ସବୁଠୁ ପୁରୁଣା ଦଳ ଆଜ୍ଞା, ସବୁଠୁ ମାନେ ପୁରୁଣା ଦଳ, 140 ବର୍ଷର ଦଳ। ହଁ। ଆଉ ଗୋଡ଼ ଟଣା ନୀତି ତ ସବୁଠୁ ବିଜେଡ଼ିରେ କେତେଟା ଅବସ୍ଥା ଦେଖନ୍ତୁ ବିଜେଡ଼ିର। ଏଇ ଅରବିନ୍ଦ ମୋ ସାଙ୍ଗ।
ହୁଁ ହୁଁ
ଅରବିନ୍ଦ ଯିଏ ଆମର ଏମଏଲଏ ଅଛି ପାଟକୁରା, ସିଏ ମୋ ସାଙ୍ଗ। ବିଜୟ ମହାପାତ୍ର, ବିଜୟ ମୋ ସାଙ୍ଗ ପୁଅ, ସେ ମୋ ସାଙ୍ଗ। We are friends. Engineering ସାଙ୍ଗରେ କରୁଥିଲୁ ଆମେ।
ହୁଁ ହୁଁ
ଠିକ୍ ଅଛି, ସେ ଟିକେଟ୍ ନେଲା ବିଜେଡ଼ିରୁ, ବିଧାୟକ ହେଇକି ଆସିଲା। ତାର କ'ଣ ହେଇଛି ନାହିଁ ତାଙ୍କ ପାର୍ଟିର ମ୍ୟାଟର ମୁଁ ଜାଣିନି। We are not so close now. ସିଏ ତା ଲାଇଫରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ ଅଛି। And we belong to a different different parties. କିନ୍ତୁ ତାଙ୍କର କ'ଣ ଚାଲିଛି ଦେଖନ୍ତୁ, କିଛି ବୁଝି ହେଉନି।
ହୁଁ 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 ହୁଁ
ଠିକ୍ ଅଛି। ସେଠି ୟାକୁ କହିଲେ ହରେଇବା ପାଇଁ ସେ ଚେଷ୍ଟା କରିଛି ଡୁଗୁଲକୁ। ଡୁଗୁଲର ଭଲ ନାଁ ହେଉଛି ଅଂଶୁମାନ। ଠିକ୍ ଅଛି, ଯିଏ ଏମପି ଠିଆ ହେଇଥିଲା।
ହୁଁ ହୁଁ ହୁଁ
ସେ ସବୁ ମାନେ ଛୋଟବେଳର କ୍ରିକେଟ ଖେଳ, ଯେଉଁ ଏମଏଲଏ କଲୋନୀର ବା ବୁଲା ଚଲା ସବୁ ସାଙ୍ଗରେ। ମୁଁ ବି ସେମାନଙ୍କ ସାଙ୍ଗେ ସେତେବେଳେ ଛୋଟବେଳେ, ସିଏ ବି ଆମ ତଳ ବ୍ୟାଚରେ ପଢ଼ୁଥିଲା। ଆଇଟିଆଇରେ ଡୁଗୁଲ ପଢ଼ୁଥିଲା। ତ these are colleague and friends, ଠିକ୍ ଅଛି। ଇଏ କେବେ ତାକୁ ହରାଇବାକୁ ଚେଷ୍ଟା କରିବ, ମୁଁ କେବେ ବିଶ୍ୱାସ କରିପାରୁନି। ତାଙ୍କର ଯେଉଁ ଭଳିଆ ସମ୍ପର୍କ ମୁଁ ଦେଖିଛି।
ହୁଁ ହୁଁ ହୁଁ
ଠିକ୍ ଅଛି, ତ ବାହାରୁ ଥାଇକି ମୁଁ କହୁଛି। ତ କେତେବେଳେ କିଏ କ'ଣ ଡିସିସନ୍ ନେବ, ଗୋଡ଼ ଟଣାଟଣି ତାଙ୍କ ଭିତରେ ଚାଲିଛି ବର୍ତ୍ତମାନ। ଠିକ୍ ଅଛି, ଦୁଇ ଜଣ ସସ୍ପେଣ୍ଡ ହେଲେ, ଇଏ ହେଲେ, ସିଏ ହେଲେ, ବିଜେଡ଼ିରେ ଚାଲିଛି। ତ ଏପଟେ ତମର ବିଜେପିରେ ମୋହନ ମାଝୀଙ୍କୁ କିଛି ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଗ୍ରହଣ କରୁନାହାନ୍ତି। ହଁ ହଁ
ଆପଣ ଜାଣିଥିବେ ଭଲ ଭାବରେ। କେତେଟା ଗୋଷ୍ଠୀ ତାଙ୍କର ଅଛି, ଆପଣ ବି ଜାଣିଥିବେ ଭଲ ଭାବରେ। ସେଇ ହିସାବରେ କଂଗ୍ରେସରେ କିଛି କନ୍ଦଳ ନାହିଁ। ଆମେ ତ 26 ବର୍ଷ କ୍ଷମତାରେ ନାହୁଁ। ଆମେ ତ ଏକାଠି ହେଇକି ଲଢ଼େଇ କଲେ କ୍ଷମତାକୁ ଫେରିବୁ। ଆଉ ନ କନ୍ଦଳ କଲେ ଥୋଡ଼ି ନା ଆମକୁ କିଛି ରେଜଲ୍ଟ ମିଳିଯିବ ତା ଦେହରେ।
ଓକେ, ଆପାର୍ଟ ଫ୍ରମ୍ ପଲିଟିକ୍ସ ଏବେ ଆମେ ଯିବା ଆପଣଙ୍କର ସଉକ ଉପରକୁ। ଯେମିତିକି ଆପଣଙ୍କୁ ଗାଡ଼ିର ବହୁତ ସଉକ ଅଛି।
ଅଛି।
ସେଇ ସଉକଟା କେମିତି କ'ଣ ଜେନେରେଟ୍ ହେଲା?
ସେଟା ପିଲାଦିନୁ, ଛୋଟବେଳୁ ଜେନେରେଟ୍ ହେଇଛି। ଛୋଟବେଳେ ଘରେ ଗୋଟେ ଆମ୍ବାସଡ଼ର ଗାଡ଼ି ଥିଲା। ହଁ, ମୁଁ ବହୁତ ଛୋଟ ଏଜ୍ରୁ, ଯେହେତୁ ଲାଇସେନ୍ସ ବିହୀନ ଡ୍ରାଇଭର ଆମେ ଥିଲୁ, ଆମେ ପଡ଼ିଆରେ ଚଲଉ ଯୋଉଠି କେହି ନଥାନ୍ତି।
ହୁଁ ହୁଁ ହୁଁ
ହଁ, ରୋଡ଼ରେ ଚଲେଇବା ପାଇଁ ପରମିଟ୍ ନଥିଲା ଆମକୁ। But I perform well. ମୁଁ ଇମିଡ଼ିଏଟଲି ଯେତେବେଳେ ଏଜ୍ ହେଲା, ସାଙ୍ଗେ ସାଙ୍ଗେ ଲାଇସେନ୍ସ କାଢ଼ିଲି, ଗାଡ଼ି ଚଲେଇବା ଆରମ୍ଭ କଲି। ହଁ, ତ ମୋତେ ମଡ଼ିଫିକେସନ୍ର ସଉକ ଥିଲା କଲେଜ ବେଳେ। ସେତେବେଳେ ଆମ ଟାଇମ୍ରେ ସବୁ ସୁଜୁକି ସୋଗନକୁ ଗୋଟେ ବଢ଼ିଆ ଗାଡ଼ି ବୋଲି କହୁଥିଲେ।
ହୁଁ ହୁଁ ହୁଁ
ହଁ, ତାର ଆଡ଼୍ ଦେଖିବେ, ଲାଇଟ୍ ଜଳିଯିବ ହଠାତ୍, କୁକୁଡ଼ା ଉଡ଼ିଯିବେ, ଗୋଟେ ଆଡ଼୍ ଆସୁଥିଲା ସେତେବେଳେ। ମାନେ it's a very long time, ଆପଣ ଯଦି ସର୍ଚ୍ଚ କରିକି ପାଇବେ। ତ ବୁଲେଟ୍ ଥିଲା ମୋ ପାଖରେ, ବୁଲେଟ୍ ମଡ଼ିଫିକେସନ୍ କରିଥିଲି ମୁଁ। ସେତେବେଳେ ଚେନ୍ନାଇ ଟ୍ରେନ୍ରେ ଯାଇଥିଲି ତାର ସ୍ପେୟାର ୱେୟାର ସବୁ ଆଣିବା ପାଇଁ। ୟାମା ମଡ଼ିଫିକେସନ୍ ଗୋଟେ କରିଥିଲି, ୟାମା RX 100। ତ ସଉକ ଥିଲା ବାଇକ୍ର ସଉକ। କଲେଜ ବେଳେ ବାଇକ୍ ମିଳିଥିଲା ଘରୁ, ତ ବାଇକ୍ର ସଉକ ଥିଲା। ସେତେବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଘରେ ମାଆକୁ, ଭଉଣୀକୁ, ଭାଇକୁ, ବାବାଙ୍କୁ, ପଇସା ଦିଅ, ପଇସା ଦିଅ, ପଇସା ଦିଅ, କାହିଁ ମୁଁ ବାଇକ୍ଟାକୁ ଏମିତି କରୁଛୁ, ସେମିତି କରୁଛୁ। ତ ସେଇଟା ଥିଲା, ସେ ସଉକ ଥିଲା। ସେ ସଉକ ତ କଲେଜ ସରିଲା, ତାପରେ ବ୍ୟସ୍ତତା ଭିତରେ ଏସବୁ ଆସିଲା। ତାପରେ ଗାଡ଼ି ମୁଁ କରେ, ମୁଁ ଗୋଟେ ଜିପ୍ସି ମଡ଼ିଫିକେସନ୍ କରିଛି, ଗୋଟେ ହିମାଲୟ ରାଲିରେ ବି ଯାଇଥିଲି ମୁଁ, ଲଙ୍ଗ ବ୍ୟାକ୍। ତ କରିଛୁ, ଗାଡ଼ି ଅଛି ଗୁଡ଼ାଏ ମଡ଼ିଫିକେସନ୍ କରିଛି, କିଛି ଗାଡ଼ି ରଖିଛି। ଗାଡ଼ି ମୁଁ ଗୋଟେ କଲେକ୍ସନ୍ ଟ୍ରାଏ କରେ, ଗୋଟେ ଗାଡ଼ିର କଲେକ୍ସନ୍ ରଖିବା ପାଇଁ try କରିଛି।
ସବୁ ସେଗମେଣ୍ଟର?
ସବୁ ସେ ପୁରୁଣା ଗାଡ଼ି ବି ଅଛି ମୋ ପାଖରେ, ଆମ୍ବାସଡର।
ପୁରୁଣା ଗାଡ଼ି କ'ଣ ମଡିଫିକେସନ ବାଲା କରିଛନ୍ତି?
ଆମ୍ବାସଡର ଅଛି, କଣ୍ଟେସା ଅଛି।
ହଁ, ତ ଭାଇଜାକ୍ ପ୍ରାୟ ସମୟ ମୋର ଆଉ ଗୋଟେ ଭାଇଜାକ୍ରେ କରିଛି ମୁଁ।
କୋଉଠି ମୋଡିଫାଇ କରୁଛନ୍ତି?
ଡେଲିରେ ବି ଗୋଟେ ଦୁଇଟା ଗାଡ଼ି କରେଇକି ଆଣିଛି। ତ ଇଚ୍ଛା ହୁଏ କଲେକ୍ସନ୍ସ ରଖିବାକୁ କେତେବେଳେ କେତେବେଳେ। ଆଉ ତ ଟାଇମ୍ ହେଉନି, ପଲିଟିକ୍ସରେ ଆସିଲା ପରେ ଟାଇମ୍ ହିଁ ହେଉନି ଗାଡ଼ି ଚଲେଇବା ପାଇଁ। ହଁ, ଗାଡ଼ି ଚଲେଇବାକୁ ବି ଭଲ ଲାଗେ, ଟାଇମ୍ ହେଉନି। ଆଉ ମଡ଼ିଫିକେସନ୍ କରିବା, ନିଜେ ସେଥିରେ ମାତିବା, ନିଜେ ଗ୍ୟାରେଜରେ ବସିବା, ଦେଖିବା, ଆଉ ସମୟ ହେଉନି। ଦେଖିବା ଯେତେବେଳେ ଆଗକୁ କ'ଣ ଅଛି। ଲୋକମାନଙ୍କ ପାଇଁ କାମ କରିବା ପାଇଁ ବାହାରିଲେ ସେସବୁ ଟିକେ ସାଇଡ଼୍ କରିବା ବା ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମେ ରାଜି ଅଛୁ, ତା ଦେହରେ କିଛି ଅସୁବିଧା ନାହିଁ। କାମ ଆଗ ଲୋକଙ୍କର ହେବା ଦରକାର, ତାପରେ ସଉକ।
କୋଉ ଗାଡ଼ି ଚଲେଇବା ପାଇଁ ବହୁତ ଭଲ ଲାଗେ?
ସବୁ ଗାଡ଼ି ଚଲେଇବାକୁ ଭଲ ଲାଗେ ଆଜ୍ଞା। ଆପଣ କ୍ଲାସିକ୍, ମାନେ ଓଲ୍ଡ କ୍ଲାସିକ୍ଠୁ ନେଇକି ବର୍ତ୍ତମାନର ଗାଡ଼ି ଯାହା କହିବେ, ସବୁ ଚଲେଇବାକୁ ଭଲ ଲାଗେ। ସେମିତି କିଛି ସ୍ପେସିଫିକ୍ ନାହିଁ। ମୋତେ ଇଣ୍ଡିଭର ଚଲେଇବାକୁ ବହୁତ ଭଲ ଲାଗେ। ମୋ ପାଖେ ଡିଫେଣ୍ଡର ଅଛି, ବଟ୍ ମୋତେ ଇଣ୍ଡିଭରରେ ମୁଁ ମ୍ୟାକ୍ସିମମ୍ ରାଇଡ଼୍ ନେଇଛି। ବହୁତ ଭଲ ଗାଡ଼ି, ଆଉ ବହୁତ ବୁଲିଛୁ ଆମେ ତା ଦେହରେ। ଲକ୍ଷାଧିକ କିଲୋମିଟର ଚଲେଇକି ବୁଲିଛୁ।
ତାପରେ ଆପଣ ଯେହେତୁ ଗାଡ଼ି କଥାକୁ ମୁଁ ଆସିଲି, ଏବେ ବହୁତ ସାରା ଆପଣ ଦେଖୁଥିବେ କି ପଲ୍ୟୁସନ୍ ପାଇଁ ଚାଲିଛି, ଫାଇନ୍ସ ଚାଲିଛି, ପଲ୍ୟୁସନ୍ କରିବା ଦରକାର, ଇଏ ସିଏ ବହୁତ କିଛି ଚାଲିଛି। ସେଟା କ'ଣ, ଆପଣ କେମିତି କ'ଣ ଦେଖୁଛନ୍ତି ସେଟାକୁ?
ପଲ୍ୟୁସନ୍, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ନିହାତି ଦରକାର। କିନ୍ତୁ ଗାଡ଼ିର ପଲ୍ୟୁସନ୍ ପାଇଁ ଯେ ପଲ୍ୟୁସନ୍ ପଲ୍ୟୁଟେଡ଼୍ ହେଉଛି, ସେଇଟା ଗୋଟେ ସିଙ୍ଗିଲ୍ ପଲ୍ୟୁସନ୍ର କାରଣ, ସେଇଟା ତ ଭୁଲ କଥା ନା।
ହୁଁ ହୁଁ
ପଲ୍ୟୁସନ୍, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ଆପଣ ଦେଖନ୍ତୁ, ସେଠି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେଉଛି ତ ମ୍ୟାକ୍ସିମମ୍। ତାଲଚେର ଦେଖନ୍ତୁ, ଯୋଡ଼ା ଦେଖନ୍ତୁ, ବଡ଼ବିଲ ଦେଖନ୍ତୁ, କୋଇଡ଼ା ଦେଖନ୍ତୁ, ଆପଣ ଝାରସୁଗୁଡ଼ା ପଟେ ଦେଖନ୍ତୁ, ସାଂଘାତିକ ପଲ୍ୟୁସନ୍। ଆପଣ ଯାଜପୁରର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଦେଖନ୍ତୁ, ସବୁଠୁ ମ୍ୟାକ୍ସିମମ୍ ପଲ୍ୟୁସନ୍ ଇଣ୍ଡଷ୍ଟ୍ରିଜ୍ ରହୁଛି। କିନ୍ତୁ ସେମାନେ ତାଙ୍କୁ ନ ଧରି ESP ଚଲାଉନାହାନ୍ତି ସେମାନେ। ଜାଣିଛନ୍ତି, ଯେଉଁଟା ପଲ୍ୟୁସନ୍ ଅଟକାଏ, ସେଟା ଚଲଉ ବି ନାହାନ୍ତି।
ହୁଁ ହୁଁ
ବିନା ଚଲେଇକି ବି ବହୁତ ଫ୍ୟାକ୍ଟ୍ରି କାମ କରୁଛନ୍ତି। ତାଙ୍କୁ କିଏ ପ୍ରୋତ୍ସାହନ ଦେଉଛି? ଟେକ୍ନିକାଲିଟି ବହୁତ ଅଛି ତା ଦେହରେ, କିନ୍ତୁ ସେମାନଙ୍କୁ କେବଳ ଗାଡ଼ି ପଲ୍ୟୁସନ୍ ଦେଖାଯାଉଛି। ଏଇ ନିରୀହ ଲୋକମାନଙ୍କର, ମିଡିଲ୍ କ୍ଲାସ୍ ଲୋକମାନଙ୍କର ଫାଇନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ମୁଁ ନାହିଁ, ମୋତେ ଗୋଟେ କମ୍ଫର୍ଟେବୁଲ୍ ଟାଇମ୍ ଫ୍ରେମ୍ ଦିଅ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ।
ବଟ୍ ସେଇଟା ପାଇଁ ଫାଇନ୍ର କ'ଣ? ହଁ ହଁ
ମୋଠୁ ଫାଇନ୍ ଯଦି ଗୋଟେ ଗୋଟେ ଟୋଲ୍ ଗେଟ୍ରେ 10,000 ଲେଖା ନେବ, ମୁଁ କେଉଁଠୁ ପଇସା ଆଣିବି? ଗୋଟେ ଟ୍ୟାକ୍ସି ଡ୍ରାଇଭରଟିଏ ଟ୍ୟାକ୍ସି କରିଛି, ଚଲଉଛି, ସେ ମରିଯିବନି?
ହୁଁ ହୁଁ
ଗୋଟେ ମାଲିକଟିଏ ଦୁଇଟା ଗାଡ଼ି କରି ପରିବାର ଚଲାଉଛି, ସେ ମରିଯିବନି? ତମେ ନିୟମ ଏମିତି ଆଣୁଛ କାହିଁକି ଯେ ଜନ ବିରୋଧୀ ନିୟମ ହେଉଛି, ଲୋକମାନେ ଏଜିଟେସନ୍ କରୁଛନ୍ତି, ଗାଳି ଦେଉଛନ୍ତି, ତମକୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି, ତାପରେ ତମେ ନିୟମ ବଦଳାଉଛ? ସେମିତି ନିୟମ ଆଣୁଛ କାହିଁକି?
ହୁଁ ହୁଁ
ତମକୁ ବସେଇଛନ୍ତି ସରକାରରେ ପଇସା ପତ୍ର ଲୋକଙ୍କ ଖର୍ଚ୍ଚ କରିବା ଆଉ ଲୋକଙ୍କୁ ହଇରାଣ କରିବା ପାଇଁ ବସେଇଛନ୍ତି ନା ଲୋକ ଟିକେ ଶାନ୍ତିରେ ଜୀବନଯାପନ କରିବା ପାଇଁ ତମକୁ ବସେଇଛନ୍ତି ସରକାରରେ?
ହୁଁ ହୁଁ ହୁଁ
ଟିକେ ଭାବିଚିନ୍ତି କରନ୍ତୁ। ଯେଉଁ ପଲ୍ୟୁସନ୍ ଆମର ରହିଲେ ମନ୍ତ୍ରୀ, ଟିକେ ଭାବିଚିନ୍ତି କରନ୍ତୁ। ଟ୍ରାନ୍ସପୋର୍ଟ ମିନିଷ୍ଟର ଟିକେ ଭାବିଚିନ୍ତି କରନ୍ତୁ। ଇଣ୍ଡଷ୍ଟ୍ରି ମିନିଷ୍ଟର ଯିଏ ରହିଲେ, ଟିକେ ଇଣ୍ଡଷ୍ଟ୍ରିଆଲାଇଜେସନରେ କେମିତି ପଲ୍ୟୁସନ୍ କମ୍ ହେବ ଚିନ୍ତା କରନ୍ତୁ। ସେ ଚିନ୍ତା ତ ବାବୁମାନଙ୍କର ନାହିଁ, କରିବା କ'ଣ?
ବହୁତ ଲୋକ ଏଇଥିରେ ହଇରାଣ ବି ହେଇଛନ୍ତି।
ବହୁତ ଲୋକ ହଇରାଣ ହେଇଛନ୍ତି।
ଲାଇନ୍ସ ତ ବହୁତ ଲାଗିଛି।
ବହୁତ ହଇରାଣ ହେଇଛନ୍ତି, ବହୁତ ହଇରାଣ। ଆମେ ତ ନିଜେ ମୋର ସବୁ ପିଲାଙ୍କୁ ପଠେଇକି ରାତି ଅଧରେ ପଲ୍ୟୁସନ୍ କରିକି ନେଇକି ଆସିଲୁ ଆମେ।
ହୁଁ ହୁଁ
ନହେଲେ ଫାଇନ୍ ତ ଦେବାକୁ ପଡ଼ିବ।
ତାପରେ ଏଇଟା ବି ହେଇଥିଲା କି ପୁରୁଣା ଫାଇନ୍ସ କ୍ଲିୟର କଲେ ହିଁ ଯାଇକି ତମକୁ ପଲ୍ୟୁସନ ମିଳିବ।
ହଁ, ତ ଏଇଟା ସବୁ ଭୁଲ ଜିନିଷ, ଭୁଲ ବାଟରେ ଯାଉଛି, ଯେଉଁଟା ଠିକ୍ ନୁହଁ। ହଁ, ଦେଖିବା କଥା ନା, ଏମାନେ କେମିତି କରିବେ, କ'ଣ କରିବେ, ଦେଖିବା କଥା।
ମାନେ ଏଇ ନିୟମ ଗୁଡ଼ା ଜେନେରାଲି ସାଧାରଣ ଲୋକମାନଙ୍କ ପାଇଁ ହିଁ କଷ୍ଟଦାୟକ।
ହୁଁ ହୁଁ ହୁଁ
କାହିଁକିନା ଏବେ ବହୁତ ସାରା ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ବହୁତ ପୋଲିସ ଗାଡ଼ି ହଉ, ବହୁତ ଅଳିଆ ଉଠା ଗାଡ଼ି, ସେଗୁଡ଼ାରେ ପଲ୍ୟୁସନ ନାହିଁ।
ନାଇଁ, କୋଉଥିରେ ନାହିଁ। ଲୋକ ତାଙ୍କ ନମ୍ବର ପକେଇକି ପଲ୍ୟୁସନ୍ ନାହିଁ ବୋଲି ପକଉଛନ୍ତି ସୋସିଆଲ ମିଡ଼ିଆରେ। ତ ଆଗ ସରକାର ନିଜ ପଲ୍ୟୁସନ୍ ତ ନିଜେ କରନ୍ତୁ, ତାପରେ ଲୋକଙ୍କ ପଛରେ ପଡ଼ିବେ ପଲ୍ୟୁସନ୍ ପାଇଁ। ହଁ, ଇଏ ସବୁ ଖାଲି କଥା କୁହା କପିଳା ଭଳିଆ ସରକାର ଚଲେଇଛନ୍ତି। ଏଥିରେ କିଛି ରେଜଲ୍ଟ କାହାକୁ ମିଳିଲା ଭଳିଆ ମୋତେ ଦେଖାଯାଉନି।
ଏନିୱେ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ କିଛି ଜାଣିବାକୁ ମିଳିଲା ଆପଣଙ୍କର କନଷ୍ଟିଚୁଏନ୍ସି ବିଷୟରେ, ଆପଣଙ୍କର ପଲିଟିକାଲ ଜର୍ଣ୍ଣି ବିଷୟରେ, ଆପଣଙ୍କର ବିଜନେସ୍ ବିଷୟରେ। ଆଣ୍ଡ ବହୁତ ଗୋଟେ ଲାଇକ୍ ବହୁତ ଯେଉଁମାନେ ଏଇ ପଡ଼କାଷ୍ଟ ଦେଖୁଥିବେ, ସେମାନେ ବି ଜାଣିବେ କି ଗୋଟେ ଭଲ ବିଜନେସମ୍ୟାନ୍ ତାପରେ ପଲିଟିକ୍ସରେ କେମିତି ଆସିଛନ୍ତି ଆଣ୍ଡ ସେତେବେଳର ମାଇଣ୍ଡସେଟ୍ କେମିତି ଥିଲା, ଏବେର ମାଇଣ୍ଡସେଟ୍ କେମିତି ଅଛି। ଆଣ୍ଡ ଗୋଟେ ପଲିଟିକାଲ ଫ୍ୟାମିଲିରେ ଜନ୍ମ ହେଇକି ବି ସେ ନିଜର ଅରା କ୍ରିଏଟ୍ କରିବା ପାଇଁ ଚାହିଁଥିଲେ ଆଣ୍ଡ ଗୋଟେ ବିଜନେସ୍ ବନେଇଥିଲେ ଆଣ୍ଡ ବହୁତ ଜିନିଷ ସେଥିରେ ଗ୍ରୋ କରିଛନ୍ତି।
ସୋ ମୁଁ ଆଶା କରିବି କି ଆପଣଙ୍କର ଲାଇଫ୍ ଆହୁରି ଆଗକୁ ଆହୁରି ବଢ଼ୁ And political journey ବି ଆହୁରି ଭଲ ହଉ, କାହିଁକିନା ଯେମିତିକି ଆମେ ଦେଖୁଛୁ କି ବହୁତ ସାରା କଣ୍ଟ୍ରୋଭର୍ସିଜ୍ ରହୁଛି ପଲିଟିକ୍ସରେ।
Thank you.
ଆଣ୍ଡ ମୁଁ ଚାହିଁବି କି କଂଗ୍ରେସ ପୁଣି ଥରେ ଶାସନକୁ ଆସୁ ଆଣ୍ଡ ଯେଉଁ ୟୁଥ୍ ଜେନେରେସନ୍ ଆମର ଅଛନ୍ତି, ଆପଣଙ୍କ ଭଳି ଯେଉଁମାନେ ୟୁଥ୍ର ବେନିଫିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗାଦିକୁ ଆସନ୍ତୁ ଆଣ୍ଡ ସେଇ ଲେଭେଲର ଡେଭଲପମେଣ୍ଟ ହଉ ଆଣ୍ଡ ଏମ୍ପ୍ଲୟମେଣ୍ଟର ବି ବହୁତ ରାସ୍ତା ଖୋଲୁ, ଲୋକମାନେ ଆଉ ବାହାରକୁ ନ ଯାଆନ୍ତୁ ଏମ୍ପ୍ଲୟମେଣ୍ଟ ପାଇଁ। ସୋ ଜୟ ଜଗନ୍ନାଥ ଆଣ୍ଡ ବହୁତ ଭଲ ଲାଗିଲା। Thank you.